Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare। ବୋଲ ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ଗୌର ପ୍ରେମାନନ୍ଦେ ହରି। ସମସ୍ତେ ମୋ ପରେ ପରେ କୁହନ୍ତୁ। ଶ୍ରୀ ଅଦ୍ୱୈତ ନମସ୍ତୁଭ୍ୟಂ ପ୍ରେମାନନ୍ଦ ପ୍ରଦାୟିନେ କଲୌ କଲ୍ମଷନାଶାୟ ଶ୍ରୀ ସୀତାୟା ପତୟେ ନମଃ। ଶ୍ରୀ ଅଦ୍ୱୈତ ନମସ୍ତୁଭ୍ୟಂ ପ୍ରେମାଜନପଦାୟିନେ କଲୌ କଲ୍ମଷନାଶାୟ ଶ୍ରୀ ସୀତାୟା ପତୟେ ନମଃ। ତ ଆଜିର ଏହି ପରମ ପବିତ୍ର ଶ୍ରୀ ଅଦ୍ୱୈତ ଆଚାର୍ଯ୍ୟଙ୍କର ଆବିର୍ଭାବ ତିଥି ମାଘ ସପ୍ତମୀ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ସମସ୍ତେ ଜାଣିଛନ୍ତି ଆଜି ମାଘ ମାସର ସପ୍ତମୀ ତିଥି। ତ ଏଇ ତିଥି ଅବସରରେ ତ ଆଜି ଏ ବୈଷ୍ଣବ ଜଗତକୁ ଶ୍ରୀଲ ଅଦ୍ୱୈତ ଆଚାର୍ଯ୍ୟ ଗୋସାଇଁ ଆବିର୍ଭୂତ ହେଇଥିଲେ। ତ ଯେହେତୁ ଏଇ ପବିତ୍ର ତିଥି ଆଜି ଆମେ ସମସ୍ତେ ଜାଣୁଛନ୍ତି, ତ ମାଘ ମାସର ଶୁକ୍ଳ ପକ୍ଷ ସପ୍ତମୀ ତିଥି, ଅଦ୍ୱୈତାଚାର୍ଯ୍ୟ କାହାର ଅବତାର ଆମେ ଜାଣିଛନ୍ତି? ମହାବିଷ୍ଣୁଙ୍କର ଅବତାର, ତା ସହିତ ସଦାଶିବଙ୍କର ମିଳିତ ଅବତାର। ଆମେ ଆଚାର୍ଯ୍ୟମାନଙ୍କ ଭଜନରୁ କ'ଣ ଜାଣିଲେ ଯେ ସ୍ୱପାର୍ଷଦ ସ୍ୱୀୟଧାମ କିଏ ଅବତୀର୍ଣ୍ଣ ହେଲେ? ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ଯିବେ ଦୟାକରି ସ୍ୱପାର୍ଷଦ ସ୍ୱୀୟଧାମ ସହ ଅବତରୀ। ସ୍ୱୟଂ ଶ୍ରୀ ଚୈତନ୍ୟ ମହାପ୍ରଭୁ ଭଗବାନ ଶ୍ରୀକୃଷ୍ଣ ସ୍ୱପାର୍ଷଦମାନଙ୍କୁ ନେଇକି କ'ଣ କଲେ? ନିଜେ ଅବତୀର୍ଣ୍ଣ ହେଲେ। ଅବତୀର୍ଣ୍ଣ ହେଇ କ'ଣ କଲେ? କ'ଣ ପାଇଁ ଅବତୀର୍ଣ୍ଣ ହେଇଥିଲେ? ସ୍ୱପାର୍ଷଦ ସ୍ୱୀୟଧାମ ସହ ଅବତରୀ କ'ଣ ପାଇଁ? ଅତ୍ୟନ୍ତ ଦୁର୍ଲଭ ପ୍ରେମ କରିବାରେ ଦାନ, ଶିଖାୟ ଶରଣାଗତି ଭକତେର ପ୍ରାଣ। ଅତ୍ୟନ୍ତ ଦୁର୍ଲଭ ପ୍ରେମ, ଭଲ ପାଇବା, କୃଷ୍ଣ ଭକ୍ତି, କୃଷ୍ଣଙ୍କ ପ୍ରତି ଅନାବିଳ ଯେଉଁ ନିତ୍ୟ ଶୁଦ୍ଧ ପ୍ରେମ ଭକ୍ତି ଏ ଜଗତରେ ସମସ୍ତଙ୍କୁ ପ୍ରଦାନ କରିବା ପାଇଁ ଘରେ ଘରେ ସର୍ବତ୍ର ମହାପ୍ରଭୁ ବିତରଣ କରିବେ, ଏଇଥିପାଇଁ ତାଙ୍କ ପ୍ରିୟ ପାର୍ଷଦମାନଙ୍କୁ ନେଇକି ଆସୁଛନ୍ତି। ପ୍ରିୟ ପାର୍ଷଦମାନଙ୍କ ଭିତରେ ଆମେ ଜାଣିଛନ୍ତି ନିତ୍ୟାନନ୍ଦ ପ୍ରଭୁ ହେଉଛନ୍ତି ବଳରାମ, ପଞ୍ଚତତ୍ତ୍ୱ ପାଞ୍ଚ ଜଣଙ୍କ ମଧ୍ୟରେ, ଆଉ ଅଦ୍ୱୈତାଚାର୍ଯ୍ୟ ହେଉଛନ୍ତି କାହାର ଅବତାର? ମହାବିଷ୍ଣୁ ଆଉ ସଦାଶିବ, ଦୁଇ ଜଣଙ୍କର ମିଳିତ ଅବତାର ହେଉଛନ୍ତି ଅଦ୍ୱୈତ ଗୋସାଇଁ। ତ ଅଦ୍ୱୈତାଚାର୍ଯ୍ୟ ହେଉଛନ୍ତି ଯେହେତୁ ମହାବିଷ୍ଣୁ ସାକ୍ଷାତ। କେତେ ଜଣ ବିଷ୍ଣୁ ଅଛନ୍ତି? ବିଷ୍ଣୁ କେତେ ଜଣ? ତିନି ଜଣ। ତ ତା ଭିତରେ ମହାବିଷ୍ଣୁ ବା ତାଙ୍କୁ କୁହାଯାଏ କାରଣୋଦକଶାୟୀ ବିଷ୍ଣୁ। ତ ଏଇ ବିଷ୍ଣୁ ସ୍ୱୟଂ ସାକ୍ଷାତ, କାହିଁକିନା ଏଇ କଳିଯୁଗରେ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ପ୍ରେମ ରସ ନିର୍ଯାସ କରିছে ଆସ୍ୱାଦନ, ଯେ ନିଜେ ପ୍ରେମରସ ଆସ୍ୱାଦନ କରିବେ ଆଉ ଶୁଦ୍ଧ ଭକ୍ତି ମାର୍ଗ ଜଗତେ କରିତେ ପ୍ରଚାରଣ। ଶୁଦ୍ଧ କୃଷ୍ଣ ଭକ୍ତିକୁ ପ୍ରଚାର କରିବା ପାଇଁ ଭଗବାନ ଏ ଜଗତରେ ଯେତେବେଳେ ଆସିଲେ, ସମସ୍ତଙ୍କୁ ନେଇକି ଆସିଲେ। କାହିଁକିନା କୃଷ୍ଣ ନିଜେ ଭକ୍ତ ଭାବ ଅଙ୍ଗୀକାର କରିକି ଯଦି, କାହିଁକିନା ପ୍ରତି ଯୁଗରେ ଭଗବାନ ଯେତେବେଳେ ଅବତୀର୍ଣ୍ଣ ହୁଅନ୍ତି, ଆମେ ଜାଣିଛନ୍ତି ମହାପ୍ରଭୁଙ୍କ ଅବତୀର୍ଣ୍ଣ କାରଣ। ଭଗବାନ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଯେ କ'ଣ କଲେ ନା ନିଜେ ଚିନ୍ତା କଲେ ପ୍ରେମ ରସ ନିଜେ ଆସ୍ୱାଦନ କରିବେ, ଜଗତବାସୀକୁ ଦେବେ। ତ ସେଇଥିପାଇଁ କାହିଁକି ନା ଏ ଜଗତରେ ଦେଖୁଛନ୍ତି ରାଧାରାଣୀ ଗୋପୀମାନେ ଭଗବାନଙ୍କର ସେବା ଆରାଧନା କରିକି କି ସୁଖ ପ୍ରାପ୍ତ ହେଉଛନ୍ତି। ସେଇ ପ୍ରେମ ନିଜେ ସେଇ ପ୍ରେମ ସୁଖ, ଭକ୍ତି ସୁଖ, ସେବା ସୁଖର ଆସ୍ୱାଦନ ନିଜେ କରିବା ପାଇଁ ଭଗବାନ ତ କେବେ ଭକ୍ତ କଉଳି ସେବା କରିକି କି ଆନନ୍ଦ ପାଉଛି, ପତ୍ନୀ ସେବା କରିକି ପତିର କି ଆନନ୍ଦ ପାଉଛି, ସେଟା ତ ପତି ବୁଝିପାରୁନାହାନ୍ତି, ଭଗବାନ ତ ବୁଝିପାରୁନାହାନ୍ତି ଭକ୍ତକୁ କ'ଣ ସୁଖ ମିଳୁଛି। ଆମେ ଜଗତରେ ଜାଣୁଛନ୍ତି କ'ଣ, ଆମ ଭକ୍ତିବିନୋଦ ଠାକୁର ଗାଆନ୍ତି ନା ଯେ তোমার ସେବାয় ଦୁଃଖ হয় ଯତ ସେଇ ତ ପରମ ସୁଖ। ଭଗବାନଙ୍କ ସେବାରେ ଯେତେ ଦୁଃଖ ହୁଏ ସେଇଟା ପରମ ସୁଖ ହୁଏ। ସେବା କରତେ ଯାଇକି ଭଗବାନଙ୍କର କେତେ କଷ୍ଟ କରିକି ଆମେ କେତେ ପ୍ରକାର ସେବା ଯେଉଁମାନେ କରୁଛନ୍ତି, ସୁଖ ଆସ୍ୱାଦନ ହୁଏ କି ସତରେ? କୁହନ୍ତୁ ନା, କାହାକୁ ଭଗବାନଙ୍କ ସେବା କଲେ ସୁଖ ହୁଏ? ହୁଏ। ଘରେ ଆମ ପିଲାମାନଙ୍କର, ଛୁଆର, ପରିବାରର, ସ୍ୱାମୀର, ସ୍ତ୍ରୀର ଯିଏ ଯେଉଁ ସେବା କରୁଛେ, ବନ୍ଧୁବାନ୍ଧବଙ୍କର ଯେଉଁ ସେବା କରୁଛେ, ଯେଉଁ ସୁଖ ମିଳୁଛି, ମନ୍ଦିରରେ ଆସିକି ଭଗବାନଙ୍କ ସେବା କଲା ବେଳକୁ ସେ ସୁଖ ମିଳୁଛି। ବା ଘରେ ଭଗବାନଙ୍କର 16 ମାଳା ଯେଉଁଦିନ ପୁରା ନିଷ୍ଠ ସହକାରେ ବସି ଗୋଟେ ଜାଗାରେ ଜପ କରିବେ, ମଙ୍ଗଳ ଆରତୀ ସବୁଦିନ ସଠିକ୍ କରିବେ, ଗୀତା ଭାଗବତ ପଢ଼ିବେ, ଭକ୍ତ ସଙ୍ଗରେ କୁଆଡ଼େ ଧାମ ଦର୍ଶନ କରତେ ଯିବେ, ଭକ୍ତ ସଙ୍ଗରେ ନାଚିବେ, ଗାଇବେ, ପ୍ରସାଦ ପାଇବା ଭିତରେ ସୁଖ ମିଳେ? ମିଳେ? ମିଳିଛି ସୁଖ? ଏଇ ଚାଲିକି ଏତେ କଷ୍ଟ କରି କି ହଇରାଣ କଲେ, ଜବରଦସ୍ତି ଡାକିକି। କୁନିଆ ପ୍ରଭୁ, ଗୌରାଙ୍ଗ ପ୍ରଭୁ, ମିଳିଲା ସୁଖ? ସେ ଖାଇବା ଭୁଲି ଯାଇଛି, ଏଇଟା ହଉଛି କଥା। ସେ ଯାଇନାହିଁ, ସେଇଥିପାଇଁ ତା କହୁଛି। ତ ବାସ୍ତବିକ ଜୀବନରେ ଆମର ଯେ ସୁଖ ମିଳେ ସେଇଟା କହୁଛନ୍ତି। ସେଥିପାଇଁ ସେବା ସୁଖ ଦୁଃଖ ପରମ ସମ୍ପଦ ନାଶୟ ଅବିଦ୍ୟା ଦୂର। ଏଇଟା ଗୋଟେ ସୁଖ। ଏଇ ସୁଖଟା କ'ଣ, ଯେପର୍ଯ୍ୟନ୍ତ ଜଣେ ସେବା ନ କରିଛି ହୃଦୟରୁ ଅନ୍ତର୍ନିହିତ ଭାବରେ, ସେ ସେଟା ଉପଲବ୍ଧି କରିପାରିବ ନାହିଁ। ଏଇଟା ଗୋଟେ ନିଶା, ତାକୁ ଏତେ ଆନନ୍ଦ ଦିଏ ଯେ ଯେମିତି ବେଳେବେଳେ ଆମେ ମୋବାଇଲ ଦେଖିତେ ଦେଖିତେ ଏତେ ମଜି ଯାଆନ୍ତି, ଘଣ୍ଟା ଘଣ୍ଟା ପରେ କୁଆଡ଼େ ଲୁଚି ହଜି ଯାଆନ୍ତି। ମୁଁ ଖାଇଛି କି ପିଇଛି କି ଶୋଇଛି କି ପାଣି ପିଇବା କଥା, ଖାଇବା କଥା, ପରିସ୍ରା ଯିବା କଥା ଭୁଲି ଯାଇଥାନ୍ତି ନା? ଘଣ୍ଟା ପରେ ଘଣ୍ଟା କୁଆଡ଼େ ବିତି ଯାଇଥାଏ। ସେଇଥିରେ ଯେଉଁଥିରେ ଆମେ ମଗ୍ନ ହେଇଗଲେ ପୁରାପୁରି, ତାକୁ ଦେହ ଜ୍ଞାନ ଆଉ ରହୁନି ମନେ, ତାମାନେ ତାକୁ ସେଇଟାରେ ସୁଖ ମିଳୁଛି। ଆଧ୍ୟାତ୍ମିକ ଜୀବନରେ ଏଇଭଳିଆ ସୁଖ କ'ଣ ଭଗବାନ ସେବା କରତେ ଯାଇକି ମିଳୁଛି କି? ଭୁଲି ଯାଉଛନ୍ତି କି ବେଳେବେଳେ ଆମେ ନିଜକୁ, ମୋ ଘର ଏଇଠି, ମୋ ପିଲା ଛୁଆ ଅଛନ୍ତି, ଭାଗବତ ପଢୁଛେ କି ଜପ କରୁଛେ କି ଭଗବାନଙ୍କର ଆଜି ଏଇ ସେବାରେ ଲାଗିଯାଇଛେ, ତ ଆଉ ଘର କଥା ମନେ ହେଲେ ବି ଯାଉନି, ଆମ ଘର କଥା ମନେ ପଡୁନି, ନିଜର ଖାଇବା ପିଇବା ନିତ୍ୟକର୍ମ କଥା ବି ଭୁଲି ଯାଉଛି। ସେଥିପାଇଁ ଆମେ ଗାଉଛନ୍ତି ସେବା ସୁଖ ପାଇଁ ମନେ। ସେବା ସୁଖଟା ହେଉଛି ସବୁଠୁ, ସେଇ ସୁଖ କ'ଣ ଆସ୍ୱାଦନ କରିବା ପାଇଁ ସେ କୃଷ୍ଣ ପ୍ରେମ ରସ କରିତେ ଆସ୍ୱାଦନ ରାଗମାଗ ଭକ୍ତି ଲୋକେ କରିତେ ପ୍ରଚାର ଆଇଲେ ଏମାନେ। ସେଇ ପ୍ରେମ ଭକ୍ତି ରସ ସୁଖ ସେବା ସୁଖ ଆସ୍ୱାଦନ କରିବେ ଏବଂ ସେଇ ସୁଖଟା ଜଗତକୁ ପ୍ରଚାର କରିବା ପାଇଁ ଭଗବାନ ଏ ଜଗତରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଆସିଲେ। ତା ସହିତ ସ୍ୱପାର୍ଷଦ ସ୍ୱୀୟଧାମ ସହବତରେ ସମସ୍ତ ପାର୍ଷଦମାନଙ୍କୁ ସାଙ୍ଗରେ ନେଇକି ଆଇଲେ। ସେଥିପାଇଁ ଅଦ୍ୱୈତ ଆଚାର୍ଯ୍ୟ ମହାବିଷ୍ଣୁଙ୍କୁ ସାଙ୍ଗରେ ନେଇକି ଆସିଲେ, ସଦାଶିବଙ୍କୁ ସାଙ୍ଗରେ ନେଇକି ଆସିଲେ। ତମେ ଚାଲ, କୃଷ୍ଣ ଯେତେବେଳେ କୋଉଟା ପାଇବେ ତାଙ୍କ ଭକ୍ତମାନଙ୍କୁ କାହିଁକି ଦେବେନି? ତମେ ଏତେ ଦିନ ମ୍ୟାନେଜମେଣ୍ଟରେ ରହିକି ଖାଲି ମ୍ୟାନେଜମେଣ୍ଟ ମ୍ୟାନେଜମେଣ୍ଟ ଟେନସନ୍ ଭୋଗୁଛ, ଏ ଦାୟିତ୍ୱ ସେ ଦାୟିତ୍ୱ, ତାହେଲେ ସୁଖଟା ତ ଆସ୍ୱାଦନ କରିକି ଆସ। ନାଚି ଗାଇ ପାଗଳ ଭଳିଆ ଗଡ଼ିକି ହରିନାମରେ ନାଚି ଗାଇକି କି ସୁଖ, ତ ସେ ଆନନ୍ଦଟା ତ ଆସ୍ୱାଦନ କରିକି ଆସିବା ପାଇଁ ପଡ଼ିବ ନା। ସେଇଥିପାଇଁ ଭଗବାନ ତାଙ୍କୁ ସେଠୁ ଏ ଜଗତକୁ ନେଇକି ଆସିଲେ ଏଇ 500 ବର୍ଷ ପୂର୍ବରୁ ଏ ଧରାଧାମ। ତାମାନେ ଚିନ୍ତା କରନ୍ତୁ, ସେଠି ବି ସେମାନେ ଯେତେବେଳେ ପରିଶାନ ହେଇଯାଉଛନ୍ତି, ସୁଖ ମିଳୁନି, ଟେନସନ୍ ବି ମିଳୁଛି, ତାହେଲେ ସେମାନେ କାହିଁକିନା ଟେନସନ୍ ଅଛି ନା ନାହିଁ? ଅଛି ନା ନାହିଁ? ଭଗବାନ ମହାବିଷ୍ଣୁ କେଉଁଠି ଶୟନ କରନ୍ତି? କାରଣୋଦକ ସାଗରରେ। ତ ଭଗବାନ ସାଗରରେ ଶୋଇଛନ୍ତି, ପୁଣି କେଉଁଠି ଶୋଉଛନ୍ତି? ଅନନ୍ତ ଶେଷଙ୍କ ପେଟରେ ଶୋଇଛନ୍ତି। ସାପ ପେଟ ପୁରା ଥଣ୍ଡା, କୁଲ, ନୁହେଁ କି? କାହିଁକିନା ପୁରା ସେଇଥିପାଇଁ ପୁରା ଏତେ ଶୀତଳତାରେ ଶୋଉଛନ୍ତି, କାହିଁକିନା ପୁରା ଯଦି ଏତେ ବଡ଼ ମ୍ୟାନେଜମେଣ୍ଟ ଚଳେଇବା ପାଇଁ ହେଲେ ସେଭଳିଆ ଫୁଲ୍ ଏସି ରୁମ୍ ଦରକାର, ନୁହେଁ କି? ସେଇଥିପାଇଁ ସେମାନେ ସମୁଦ୍ର ମଝିରେ ଶୋଉଥିଲେ, ପୁରା ଶାନ୍ତ ପରିବେଶରେ ସୁଷ୍ଠୁ ଭାବେ ଯାହା ଇଚ୍ଛା କରିବେ ସବୁ ଯେମିତି ଭଲରେ ହେଇପାରିବ। ଭଗବାନ ଶିବ ଏକଦମ କୈଳାସରେ ରହୁଛନ୍ତି, ପୁରା ଶୀତଳ ସ୍ଥାନରେ। ସେଇଥିପାଇଁ ତ ସେମାନେ ଚାହୁଁଛନ୍ତି ଏତେ ଜାଗା ରହିକି ତା ମୁଣ୍ଡ ଗରମ ହେଇଯାଉଥିବ, ସେଇଥିପାଇଁ ମ୍ୟାନେଜମେଣ୍ଟ ଟେନସନ୍ ନା, ସେଇଥିପାଇଁ ମୁଣ୍ଡ ଗରମ ହେଇଯାଉଥିବ, ସେଇଥିପାଇଁ ଯେ ଥଣ୍ଡା ପରିବେଶରେ ରହିକି ମ୍ୟାନେଜମେଣ୍ଟ କରୁଛନ୍ତି। ସେ ଭଗବାନ କହିଲେ ମୁଣ୍ଡ ଥଣ୍ଡା କରିବା ପାଇଁ ଚାଲ, ଏଇ ଶୀତଳତାରେ ଟେନସନ୍ ମାନେ ଶୀତଳ ମିଳିବନି, ପ୍ରକୃତରେ ନେଇଯିବି ଯେଉଁଠି ସେବା ସୁଖ ପ୍ରେମ ରସ ଆସ୍ୱାଦନ ହେବ। ସେଥିପାଇଁ ଭଗବାନ ପାର୍ଶ୍ୱଦମାନଙ୍କୁ ଜଗତକୁ ନେଇକି ଆସିଲେ। ନେଇ ଆସିକି କ'ଣ କଲେ? ଅଦ୍ୱୈତାଚାର୍ଯ୍ୟଙ୍କର ଆବିର୍ଭାବ ଆମେ ଜାଣିଛନ୍ତି ବାଂଲାଦେଶରେ, ବର୍ତ୍ତମାନ ସିନା ବାଂଲାଦେଶ ହେଲା, ଭାରତ ସାଙ୍ଗରେ ଥିଲେ। ତ ସେଠି ଯେତେବେଳେ ଆବିର୍ଭୂତ ହେଲେ ଅଦ୍ୱୈତ ଆଚାର୍ଯ୍ୟ, ତାଙ୍କ ବାଲ୍ୟ ଜୀବନ ସମ୍ବନ୍ଧରେ ବହୁତ ଇତିହାସ ଅଛି। ମୁଁ ସାମାନ୍ୟ ଯେହେତୁ ଅଧଘଣ୍ଟା ଖଣ୍ଡେ କଥା ହେବ। ସେଇ ଜାଗାରେ ଅଦ୍ୱୈତ ଆଚାର୍ଯ୍ୟ କ'ଣ କଲେ? ତ କ'ଣ କଲେ ନା, ଆସିକି ଯେତେବେଳେ ଅବତୀର୍ଣ୍ଣ ହେଲେ, ଅବତୀର୍ଣ୍ଣ ହେବା ପରେ ସେ ଖେଳ ସାଥୀଙ୍କ ସହିତ ମହା ଆନନ୍ଦରେ ଖେଳନ୍ତି। ତ ମହା ଆନନ୍ଦରେ ସମସ୍ତେ ତାଙ୍କ ସହିତ ଯେତେବେଳେ ଖେଳନ୍ତି, ଇଏ ଅଦ୍ଭୁତ ଅଦ୍ଭୁତ କାର୍ଯ୍ୟ କରିକି ଦେଖାନ୍ତି। ଦିନକର ଘଟଣା, ଆଙ୍କର ଛୋଟ ନାଁ ଥିଲା ଅଦ୍ୱୈତାଚାର୍ଯ୍ୟଙ୍କ। ତ ଇଏ ଯେମିତି ମାନେ ଛୋଟବେଳରେ ତାଙ୍କ ନାଁ, ପୂର୍ବ ନାମ ଥିଲା କ'ଣ? କମଳାକ୍ଷ। କ'ଣ ନାଁ ଥିଲା ତାଙ୍କର? କମଳାକ୍ଷ। କମଳାକ୍ଷ ଶବ୍ଦର ଅର୍ଥ କ'ଣ? କମଳ ଭଳି ଯାହାର ଆଖି, କମଳାକ୍ଷ ସେଇଥିପାଇଁ କୁହାଯାଏ। ଯାହାର ଆଖିର ପାଖୁଡ଼ା ଦେଖିବେ, କାରଣ ଭଗବାନଙ୍କୁ ସେଥିପାଇଁ ପଦ୍ମ ନୟନ କୁହାଯାଏ, ପଙ୍କଜ ନୟନ ବୋଲି ଭଗବାନ କୁହାଯାଏ, ପଦ୍ମ ନୟନ ବୋଲି କୁହାଯାଏ। ତ ସେଇଥିପାଇଁ କମଳାକ୍ଷ ତାଙ୍କ ନାମ ଥିଲା। ଦିନେ ତାଙ୍କ ସାଙ୍ଗ ସହିତ ତାଙ୍କ ଗାଁରେ ଗୋଟେ କାଳୀ ମନ୍ଦିରକୁ ଯାଇଛନ୍ତି। କାଳୀ ମନ୍ଦିରରେ ଯେତେବେଳେ ଯାଇକି ଦର୍ଶନ ସେମାନେ କରୁଛନ୍ତି, ଇଏ କ'ଣ କଲେ ଯେ ଯାଆନ୍ତି ତାଙ୍କ ପାଖରେ, କାଳୀ ମନ୍ଦିରରେ ଛିଡ଼ା ହୁଅନ୍ତି, ଦର୍ଶନ କରନ୍ତି, କେବେ ପ୍ରଣାମ କରନ୍ତି ନାହିଁ। ସେଇ ଛୋଟ ପିଲାଟି କ'ଣ କଲା, ତାଙ୍କ ସାଙ୍ଗ ଯିଏ, ସେ ତାଙ୍କୁ ଯାଇକି କହିଲେ କି ତୁ ଠାକୁରାଣୀଙ୍କ ପାଖକୁ ଆସୁଛୁ, ଦେବୀଙ୍କ ପାଖକୁ ପ୍ରଣାମ କରୁନୁ, ଏଇଟା ତୋର ଅପରାଧ ହେବ। ଯେତେ କହିଲେ ଇଏ ପ୍ରଣାମ କଲେ ନାହିଁ। ତ ସେଠି ସେ ଯାଇକି କ'ଣ କଲେ, ରାଜାଙ୍କ ପାଖରେ କମ୍ପ୍ଲେନ୍ କଲେ ଯେ ଇଏ ଏତେ ଉଦ୍ଧତ ଯେ ମନ୍ଦିରରେ ଯାଇକି ଇଏ ପ୍ରଣାମ କରେ ନାହିଁ। ତ ଯେହେତୁ ସେ ପ୍ରଣାମ କରୁନି, କମ୍ପ୍ଲେନ୍ ହେଲା ଚାରିଆଡ଼େ, ତ ଇଏ ଯେତେ ବାଧ୍ୟ କଲେ ବି ଇଏ କରୁନାହାନ୍ତି। ଇଏ ଯେତେବେଳେ ଆଙ୍କୁ କରୁଛି, ଇଏ ଆଙ୍କ ସହିତ ଯଦି କେହି ବେଶୀ ଯୁକ୍ତି କରେ, ସେମାନେ ଆଉ କେହି ଭଲ ରୁହନ୍ତିନି, ଅସୁସ୍ଥ ହେଇଯାଆନ୍ତି। ତ ଇଏ ଯେତେବେଳେ ମନା କରୁଛନ୍ତି, ତାପରେ କମ୍ପ୍ଲେନ୍ ହେଲା, ଆସିକି ରାଜା ଡାକିଲେ, ତା ବାବୁ ତୋ ପୁଅକୁ କ'ଣ ଶିଖେଇଛୁ, ସଂସ୍କାର ଶିଖେଇନ, ଇଏ ଗୋଟେ ଦେବୀଙ୍କ ସାମ୍ନାକୁ ଆସିକି ଗୋଟେ ସମ୍ମାନ ଦେବା ଜାଣିନି, ପ୍ରଣାମ କରିବା ଶିଖିନି। ତାଙ୍କ ଘର ଲୋକ ଯେତେବେଳେ କହିଲେ, ଇଏ ମନା କଲେ ଯେ ନା ମୁଁ ପ୍ରଣାମ କରିବିନି, କିନ୍ତୁ ସିଏ ତାଙ୍କୁ ଜବରଦସ୍ତି ବାଧ୍ୟ କରେଇଲେ। ଯେତେବେଳେ ବାଧ୍ୟ କରେଇଲେ, ଇଏ ସେଠୁ କ'ଣ କଲେ, ପ୍ରଣାମ କଲେ। ଯେତେବେଳେ ପ୍ରଣାମ କଲେ, ଏଇ ପ୍ରଣାମ ଫଳରେ ପରିଣତିଟା କ'ଣ ହେଇଗଲା, ମା କାଳୀଙ୍କର ଯେଉଁ ବିଗ୍ରହ ଏକଦମ ଧୂଳି ଭଳିଆ ଖଣ୍ଡ ଖଣ୍ଡ ହେଇକି ଖସିକି ପଡ଼ିଗଲେ। ମନ୍ଦିର ଶ୍ରୀ ବିଗ୍ରହ ଯେଉଁ ମାଙ୍କର ଯେଉଁ ବିଗ୍ରହ, ଏ ଭାଙ୍ଗିକି ଖଣ୍ଡ ଖଣ୍ଡ ହେଇକି ପୁରା ସାଙ୍ଗେ ସାଙ୍ଗେ ସ୍ମାଶ ହେଇଗଲା।
ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, କ'ଣ ଇଏ ଘଟଣା, କ'ଣ ଏ ଘଟଣା? ଇଏ ପ୍ରଣାମ କଲା, ଆମେ ବାଧ୍ୟ କରି ତାକୁ ସଂସ୍କାର ଶିଖିବା ପାଇଁ ପ୍ରଣାମ କରେଇଲେ, କିନ୍ତୁ ଏ ପ୍ରଣାମ ଇଏ କଲା ପ୍ରଣାମ, କିନ୍ତୁ ବିଗ୍ରହ ଖଣ୍ଡ ଖଣ୍ଡ ହେଇକି ଖସିଲେ। କାରଣ କ'ଣ? ସ୍ୱୟଂ ଭଗବାନ ବିଷ୍ଣୁ, ମହାବିଷ୍ଣୁ ସଦାଶିବଙ୍କର ମିଳିତ ଅବତାର, ଯିଏ ସାକ୍ଷାତ ଭଗବାନ, ତାଙ୍କ ପ୍ରଣାମ କର ତାଙ୍କର ସେବିକା କେବେ ନେଇପାରିବେ? ଦେବୀ ନେଇପାରିବେ ତାଙ୍କର ପ୍ରଣାମ? ସିଏ ସେଇଥିପାଇଁ ବିଗ୍ରହ ରୂପରେ ଆଉ ରହିପାରିଲେନି, ପ୍ରକଟ ହେଇକି ନିଜର ଶକ୍ତି ଆଉ ରହିପାରିଲା ନାହିଁ, ଦେବୀଙ୍କର ନଷ୍ଟ ହେଇଗଲା। ସେଇଥିପାଇଁ ବାହ୍ୟ ଦୃଷ୍ଟିକୋଣରୁ ଲୋକ ତ ଜାଣନ୍ତି ନାହିଁ ସେ କାହିଁକି ମନା କରୁଛନ୍ତି। ସେଇଠୁ ସେମାନେ ଜାଣିଲେ ଯେ ଇଏ କେହି ସାଧାରଣ ବ୍ୟକ୍ତି, ସ୍ୱୟଂ ସାକ୍ଷାତ ଭଗବାନ ସଦାଶିବ ନହେଲେ ଏ ଘଟଣା କେବେ ଘଟି ନଥାନ୍ତା। ତ ସେଇଥିପାଇଁ ଆମେ ଜାଣନ୍ତି ଶୁଦ୍ଧ ଭଗବତ ଭକ୍ତ ଆଉ ଭଗବାନ କ୍ଷେତ୍ରରେ ଆମେ ଜଡ଼ ଭରତଙ୍କ ଚରିତ୍ରରେ ଯେମିତି ଦେଖନ୍ତି, ଜଡ଼ ଭରତଙ୍କ କ'ଣ ହେଲା? ଦସ୍ୟୁମାନେ ଯେତେବେଳେ ଜଡ଼ ଭରତଙ୍କୁ ଧରିକି ନେଇଗଲେ କାଳୀଙ୍କ ପାଖରେ, ଏକଦମ ଗାଧେଇ ଗୁଧାକି ନୂଆ ଲୁଗା ପିନ୍ଧେଇକି, ଯେତେବେଳେ ସିନ୍ଦୁର ମାରିକି ଫୁଲମାଳ ପିନ୍ଧେଇକି ତାଙ୍କୁ ବଳି ଚଢ଼େଇବା ବୋଲି ଖଡ଼ଗ ଧରିଲେ, ତ ଜଡ଼ ଭରତ କିଛି ସେ ତାଙ୍କ ମୁହଁରେ ତ ନିରନ୍ତର ଭଗବାନଙ୍କ ନାମ, ଭଗବାନଙ୍କ ସ୍ମରଣ କରୁଛନ୍ତି। ଇଏ ଯେ ତାଙ୍କୁ ବଳି ଚଢ଼େଇବା ପାଇଁ ନେଇଯାଆନ୍ତି, ତ ତାଙ୍କର ସେବକ ଯେଉଁମାନେ କାଳୀ ପୂଜା ପୂଜକ ଥିଲେ ଦସ୍ୟୁମାନେ, ସେମାନେ କାଳୀ ବଳି ଏମାନଙ୍କୁ ବଳି ଦେଲେ ତାଙ୍କ ଚୋର ଯେଉଁଠି ବଡ଼ ଚୋରି କରତେ ଯିବେ ଏଟା ସଫଳ ହେବ, ତ ସେଇଥିପାଇଁ ସେ ଆଙ୍କୁ ବଳି ଚଢ଼େଇତେ ନେଇଯାଇଛନ୍ତି। କିନ୍ତୁ ଜାଣିନାହାନ୍ତି ଆଙ୍କ ବେଶଭୂଷା ଆଚରଣରୁ ଇଏ ଜଣେ ଜଡ଼ ଭରତ ସ୍ୱୟଂ ସାକ୍ଷାତ ଭଗବାନଙ୍କର ଜଣେ ଶୁଦ୍ଧ ଭକ୍ତ ବୋଲି। ସେଇଥିପାଇଁ କାଳୀଙ୍କ ମୂର୍ତ୍ତି ଭାଙ୍ଗିକି ମା କାଳୀ ସାକ୍ଷାତ ପ୍ରକଟ ହେଇକି କ'ଣ କଲେ, ତାଙ୍କ ଖଡ଼ଗରେ ଏଇ ଯେତିକି ଜଣ ଆଙ୍କୁ ଧରିଥିଲେ ବଳି ପକେଇବା ପାଇଁ ସମସ୍ତଙ୍କ ମୁଣ୍ଡ କାଟିକି ସେଇଠି ବଳି ଚଢ଼େଇ ଦେଲେ। ସେଇଥିପାଇଁ ଜଣେ ଶୁଦ୍ଧ ଭକ୍ତଙ୍କ ଜଗତ ଲୋକ ନ ବୁଝିକି ଯିଏ ଭଗବାନଙ୍କୁ ଭକ୍ତି କରୁଛି, ଅନ୍ୟମାନେ ତାକୁ ତାର ଯେତେବେଳେ ନିନ୍ଦା କରନ୍ତି, ତାର ଯେତେବେଳେ ଅପମାନ କରନ୍ତି, ତାକୁ ଯେତେବେଳେ କୌଣସି ଶାରୀରିକ ପୀଡ଼ା କଷ୍ଟ ଦେବା ପାଇଁ ଚାହାନ୍ତି, ତାର ସବୁ କିଛି ଭସ୍ମୀଭୂତ ହେଇଯିବ। ସେଥିପାଇଁ ବିଷ୍ଣୁ ଭକ୍ତଙ୍କୁ କେହି ସାଧାରଣ ଭାବିକି କେହି କେବେ ଅପମାନ କରିବା କଥା ନୁହେଁ। ଏଇ ତମେ ଯେମିତି କୁହନ୍ତି ତମେ ହରିକୃଷ୍ଣିଆ ବାଲା ସବୁ କ'ଣ ହେଇଗଲ, ମା ଦେବାଦେବୀଙ୍କି ମାନୁନ। କିନ୍ତୁ ଭକ୍ତମାନେ ସମସ୍ତେ ଯିଏ ଭଗବାନ ବିଷ୍ଣୁଙ୍କର ଭକ୍ତ, ସେ ସମସ୍ତ ଦେବାଦେବୀଙ୍କୁ ସମ୍ମାନ ଦିଅନ୍ତି, ଯଥେଷ୍ଟ ଭାବେ ପ୍ରଣାମ କରନ୍ତି, ସବୁକିଛି ତାଙ୍କ ହୃଦୟର ପ୍ରେମଭରା ଭାବନା ତାଙ୍କ ପ୍ରତି ଥାଏ। କାହିଁକିନା ସେମାନେ ଜାଣିଛନ୍ତି ଇଏ ଜଣେ ବୈଷ୍ଣବ ବା ବୈଷ୍ଣବୀ, ସେମାନେ ଭଗବାନଙ୍କ ପ୍ରିୟଜନ ପ୍ରତିନିଧି, ତେଣୁକରି ତାଙ୍କ ଆଶୀର୍ବାଦ ହେଲେ ଆମକୁ କୃଷ୍ଣ ଭକ୍ତି ମିଳିବ। ସେମାନେ ତାଙ୍କୁ ସମ୍ମାନ ଦିଅନ୍ତି, ପ୍ରଣାମ କରନ୍ତି, ସବୁକିଛି କରନ୍ତି। କ'ଣ ପ୍ରାର୍ଥନା କରନ୍ତି ତାଙ୍କ ପାଖରୁ? କ'ଣ ପ୍ରାର୍ଥନା କରନ୍ତି? କୃଷ୍ଣ ଭକ୍ତି, କୃଷ୍ଣ ସେବା କାମନା କରନ୍ତି। ତାଙ୍କ ଆମେ ଦେଖିଛନ୍ତି, ମୁଁ ଆଗରୁ କହୁଥିଲି, ମାତା ରୁକ୍ମିଣୀ ସେ ଅମ୍ବିକା ମନ୍ଦିର ଯାଇକି ପୂଜା କରିଥିଲେ। ଭଗବାନ କୃଷ୍ଣ ତାଙ୍କୁ କେଉଁଠୁ ହରଣ କଲେ? ଅମ୍ବିକା ମନ୍ଦିରରୁ। ମାତା ସୀତା ଦୁର୍ଗାଙ୍କର ପୂଜା କରିବା ପାଇଁ ଯାଇଥିଲେ। ଯେତେବେଳେ ରାମଙ୍କର ପ୍ରଥମ ଦେଖା ହୁଏ, ସେ ପ୍ରତିଦିନ ଯାଆନ୍ତି ଦୁର୍ଗାଙ୍କ ପାଖକୁ। ଆମେ ଜାଣିଛେ କାତ୍ୟାୟନୀଙ୍କର ପୂଜା କରୁଥିଲେ କେଉଁମାନେ? ଗୋପୀମାନେ। ଏମାନେ ଜୀବନରେ ଏମାନଙ୍କୁ କାହିଁକି ପୂଜା କରିଥିଲେ? ଏମାନଙ୍କୁ ଇଷ୍ଟ ରୂପେ ଆରାଧନା କରୁଥିଲେ, କ'ଣ ପାଇଁ କରୁଥିଲେ? ପ୍ରାପ୍ୟ ବସ୍ତୁ କିଏ ଥିଲେ? ରୁକ୍ମିଣୀଙ୍କର ପ୍ରାପ୍ୟ ବସ୍ତୁ କ'ଣ? କୃଷ୍ଣ। ମାତା ସୀତାଙ୍କର ପ୍ରାପ୍ୟ ବସ୍ତୁ କିଏ ଥିଲେ? ରାମ। ଗୋପୀମାନେ କାହାକୁ ଚାହୁଁଥିଲେ? କୃଷ୍ଣଙ୍କୁ ଚାହୁଁଥିଲେ। ଇଏ କୃଷ୍ଣଙ୍କୁ ପାଇବା ପାଇଁ ତାଙ୍କୁ ମାନେ ପୂଜା କରୁଥିଲେ, ଆରାଧନା କରୁଥିଲେ। ଆମର ଅଭୀଷ୍ଟ ହେଉଛନ୍ତି କୃଷ୍ଣ, ଅଭୀଷ୍ଟ ସିଏ ନୁହେଁ, ଅଭୀଷ୍ଟ ସେଇ ଦେବୀଙ୍କର ସେବା ନୁହେଁ, ଅଭୀଷ୍ଟ ହେଉଛନ୍ତି କୃଷ୍ଣ। ତ ଆମେ ସେଇଥିପାଇଁ ବୈଷ୍ଣବମାନେ ଜାଣିଛନ୍ତି ଜୀବନରେ ମୋର ଅଭୀଷ୍ଟ ହେଉଛନ୍ତି ସ୍ୱୟଂ ସାକ୍ଷାତ ଭଗବାନ। ସେଠି ତା ପାଇଁ ସେ ଭଗବାନଙ୍କର ଯେଉଁ ପ୍ରତିନିଧି, କାହିଁକିନା ଶିବ ପାର୍ବତୀ ହେଉଛନ୍ତି ପରମ ବୈଷ୍ଣବ ଆଉ ପରମ ବୈଷ୍ଣବୀ। କାହିଁକିନା ସେଥିପାଇଁ ଆମେ ଜାଣୁଛନ୍ତି ଯେ କୃଷ୍ଣ ସେ তোমার কৃষ্ণ দিতে পার তোমার শকতি আছে, আমি তো কাঙ্গাল কৃষ্ণ কৃষ্ণ বলি ଧାଇଁ ତବ ପାଛେ ପାଛେ। ଯେହେତୁ ସେମାନଙ୍କୁ ପରମ ଭଗବାନଙ୍କ ନିତ୍ୟ ଶୁଦ୍ଧ ଭଗବତ ଭକ୍ତ ବୈଷ୍ଣବ ଚିନ୍ତାଧାରା, ସେ ସେଇଥିପାଇଁ ତାଙ୍କର ଆରାଧନା ସେଇ ତାଙ୍କୁ ପାଇବା ଅଭୀଷ୍ଟରେ ତାଙ୍କର ଆରାଧନା କରନ୍ତି। ତ ସେଥିପାଇଁ ଅଦ୍ୱୈତାଚାର୍ଯ୍ୟ ଏତେ ମହାନ ଥିଲେ, ଆମେ ଏଇଠୁ ଜାଣିପାରୁଛେ ସେ ତାଙ୍କ ସ୍ଥିତି କ'ଣ। ତ।
ତ ଅଦ୍ୱୈତ ଆଚାର୍ଯ୍ୟ ଯେତେବେଳେ ବଡ଼ ହେଲେ, ତ ସେତେବେଳେ ସିଏ ଆସିକି ନବଦ୍ୱୀପରେ ଗୃହ କଲେ। ଯେତେବେଳେ ନବଦ୍ୱୀପରେ ରହିଲେ, ତାଙ୍କର ଗୋଟେ ଘର ନବଦ୍ୱୀପରେ ଥାଏ, ଆଉ ଗୋଟେ ଘର ଶାନ୍ତିପୁରରେ ଥାଏ। ତ ଯେତେବେଳେ ଅଦ୍ୱୈତ ଆଚାର୍ଯ୍ୟ କ'ଣ କଲେ ନା ଆସିକି ନବଦ୍ୱୀପରେ ରହିଲେ, ସେତେବେଳେ ଯବନମାନଙ୍କର ଶାସନ କାଳ। ଯେତେ ଯବନମାନେ ଆସିକି ଶାସନ କରୁଥିଲେ, ତ ଅଦ୍ୱୈତ ଆଚାର୍ଯ୍ୟ ଦେଖିଲେ ଯେ ବର୍ତ୍ତମାନ ଯବନମାନେ ଯେଉଁଭଳି ଧର୍ମାନ୍ତରଣ କରୁଛନ୍ତି ଜଗତବାସୀଙ୍କୁ, ଆଉ ଏଇ ନବଦ୍ୱୀପବାସୀମାନେ କ'ଣ କରୁଛନ୍ତି ଲୋକମାନଙ୍କୁ, କାହିଁକି ଏଇଟା ହେଉଛି ନା ହବାର କାରଣ ଦେଖିପାଇଲେ ହିନ୍ଦୁ ସମାଜ ବ୍ରାହ୍ମଣମାନେ ନିଜକୁ ବ୍ରାହ୍ମଣତ୍ୱ ଶ୍ରେଷ୍ଠ ବୋଲି ପ୍ରତିପାଦନ କରିକି କେବଳ ଶକ୍ତିର ଉପାସନା କରୁଛନ୍ତି, ଦେବାଦେବୀଙ୍କର ଆରାଧନା ଛଡ଼ା ଆଉ ଜୀବନର ଅଭୀଷ୍ଟ ଭଗବାନ ଯେ ଏଇଟା ଲୋକଙ୍କୁ ଭୁଲେଇ ଦେଲେଣି। ଆଉ ସେମାନଙ୍କୁ କ'ଣ ଶିକ୍ଷା ଦେଉଛନ୍ତି ଜଗତବାସୀକୁ? କେବଳ ବ୍ରାହ୍ମଣମାନେ ହିଁ ଶ୍ରେଷ୍ଠ, ତମେ ଆଉ କେହି କିଛି କରିପାରିବ ନାହିଁ। ଏଇଟା ଥିଲା ତାଙ୍କର, ତ ଆଉ କିଛି କରିପାରିବ ନାହିଁ। ତ ସେମାନେ ହିନ୍ଦୁ ସମାଜରେ ଗୋଟେ ଏଇଭଳିଆ ଗଲତ ଚିନ୍ତାଧାରା ପ୍ରକାଶିତ ହେଇଥିଲା। ଗଲତ ଚିନ୍ତାଧାରା କ'ଣ? ସାଧାରଣତଃ ହିନ୍ଦୁମାନଙ୍କ ପ୍ରତି ଅତ୍ୟାଚାର ବହୁତ ମାତ୍ରାରେ ଥିଲା, ଯେଉଁଥିପାଇଁ ହିନ୍ଦୁମାନେ କ'ଣ ହେଲେ ନା ବିରକ୍ତ ହେଇକି ହିନ୍ଦୁ ସମାଜ, ହିନ୍ଦୁ ଧର୍ମକୁ ଛାଡ଼ି ଦେଇଥିଲେ। କ'ଣ ହିନ୍ଦୁ କ'ଣ ଅସୁବିଧା ଥିଲା? ଯଦି କେହି ଗୋଟେ ଭୁଲ କରିଦେଉଥିଲା, ଜୀବନରେ କିଛି ଭୁଲ ହେଇଯାଉଥିଲା, ଭୁଲ ମାନେ ଯେମିତି ମହାପ୍ରଭୁଙ୍କର ଜଣେ ଭକ୍ତ ଥିଲେ ସୁବୁଦ୍ଧି ରାୟ। ସୁବୁଦ୍ଧି ରାୟଙ୍କ କ୍ଷେତ୍ରରେ କ'ଣ ହେଲା, ସିଏ ରାଜା ଥିଲେ। ରାଜା ଥିବା ଅନୁସାରେ ବଙ୍ଗଦେଶର ରାଜା ଥିଲେ। ତାଙ୍କ ଅଧୀନରେ ତ ହୁସେନ ଶାହ ତାଙ୍କର ଜଣେ ମନ୍ତ୍ରିତ୍ୱ କରୁଥିଲେ। ମୁସଲମାନ ଜଣେ ବହୁତ ଦକ୍ଷତା ସହିତ ତାଙ୍କର ମନ୍ତ୍ରିତ୍ୱ କରୁଥିଲେ। କିନ୍ତୁ ମନ୍ତ୍ରିତ୍ୱ କରତେ କରତେ ଦିନକର ଘଟଣା କ'ଣ ହେଲା ନା, ସିଏ ଦିନେ ନବାବ ହେଇଗଲେ, ଆଙ୍କୁ ମନ୍ତ୍ରୀ ରଖିଦେଲେ। ମନ୍ତ୍ରୀ ନବାବ ହେଇଗଲେ, ଆଉ ଯିଏ ରାଜା ଥିଲେ ସିଏ କ'ଣ ହେଇଗଲେ, ତାଙ୍କର ମନ୍ତ୍ରିତ୍ୱ କଲେ। ତାଙ୍କର ପତ୍ନୀ, ନବାବଙ୍କର ପତ୍ନୀ ବେଗମ ଦିନେ ଯେତେବେଳେ ତାଙ୍କ ସ୍ୱାମୀଙ୍କର ଦେହରୁ ତାଙ୍କର ଯେଉଁ ପୋଷାକ ଖୋଲତେ ଖୋଲତେ ତା ପିଠିରେ ବହୁତ ଗୁଡ଼ା ଦାଗ ଦେଖିକି ପଚାରିଲେ, ଚାବୁକର ଦାଗ ଦେଖିକି ପଚାରିଲେ, ଏଇ ଦାଗ ଗୁଡ଼ା କ'ଣ? ନା ଏଇ ମନ୍ତ୍ରୀ ଯିଏ ସୁବୁଦ୍ଧି ରାୟ, ଇଏ ତ ତାର ଚାବୁକର ଦାଗ ସବୁ। ସିଏ କହିଲେ, ସିଏ ଆଜି ମନ୍ତ୍ରୀ, ତମେ ନବାବ ହେଇକି ତାର ଚାବୁକ ଦାଗ ତମ ପିଠିରେ ରହିବଟା ମୁଁ ସହିପାରୁନି। ଯେମିତି ଏ ଦାଗ ରହିବ ମାନେ ସିଏ ଯେମିତି ନ ରହିବନି, ତମେ ତାକୁ ମାରିଦିଅ। ସେ କହିଲେ ଯେ ସିଏ ଚାବୁକ ଦାଗ ମାରିଛି ବୋଲି ମୁଁ ଆଜି ବଙ୍ଗର ନବାବ ହେଇଛି। ସିଏ ମୋର ଯେଉଁ ଆଚରଣ ସ୍ୱଭାବ ଥିଲା, ମୁଁ ଯଦି ମୋତେ ଆଜି କରେକ୍ଟ ଯଦି ଜୀବନରେ ସଂଶୋଧନ କେହି କରିଛନ୍ତି, ଏଇ ଜାଗାରେ ଶିଖେଇଛନ୍ତି, ସେ ହେଉଛନ୍ତି ଏଇ ସୁବୁଦ୍ଧି ରାୟ। ତାର ଯେଉଁ ଶିକ୍ଷା ଦ୍ୱାରା ମୁଁ ଆଜି ବଢ଼ିଛି, ତେଣୁକରି ମୁଁ ଏଇଟା କେବେ ତାକୁ ମାରିପାରିବିନି। ଇଏ କହିଲେ, ତମେ ଯଦି ନ ମାରିବ ତାକୁ ଧର୍ମାନ୍ତରଣ କରିଦିଅ। ଇଏ ତାକୁ ଧର୍ମାନ୍ତରଣ କରିଦେଲେ କ'ଣ, ତାଙ୍କ କରୁଆ ପାଣି, ଯେଉଁ ଗୋଟେ କରୁଆ ଫରୁଆ ଭଳିଆ ଥାଏ ନା, କରୁଆ ଯେଉଁଟାକି କମଣ୍ଡଳୁ ଭଳିଆ, ତ ସେଇଥିରେ ସେ ତାଙ୍କର ପାଣି ପିଏଇ ଦିଅନ୍ତି। ପିଏଇ ଦେଲେ, ତାଙ୍କ ପାତ୍ରର ପାଣି ପିଇଦେଲେ, ଇଏ ଜବରଦସ୍ତି ପାଟିରେ ଯଦି ପାଣି ପିଇଦେବେ ତାହେଲେ ତମ ହିନ୍ଦୁ ଧର୍ମ ଚାଲିଯିବ। ଇଏ ତାକୁ ଜବରଦସ୍ତି ଧରିକି ଦିନେ ଡାକିକି କ'ଣ କଲେ, ତାକୁ ଏଇଭଳିଆ ପାଣି ପିଇକି ତା ଧର୍ମାନ୍ତର ଘୋଷଣା କରିଦେଲେ, ଇଏ କରୁଆ ପାଣି ପିଇଛି, ଆଉ କେହି ହିନ୍ଦୁ ସମାଜ ତାକୁ ଗ୍ରହଣ କଲେ। ସେ ଜବରଦସ୍ତି କେହି ତାକୁ କ'ଣ ତା ଧର୍ମାନ୍ତର ହେଇଗଲା, ତାପରେ ଭଗବାନ ପ୍ରତି କ'ଣ ତାର ସଦା ଭଲ ପାଇବା ପଳେଇଲା କି? ଗଲା ନାହିଁ। ଯେତେବେଳେ ହିନ୍ଦୁ ସମାଜ ତାଙ୍କୁ କେହି କଲେ, ସେ ଯାଇକି ବିଚାର ମାଗିଲା, ପ୍ରାୟଶ୍ଚିତ କ'ଣ ୟାର ପ୍ରାୟଶ୍ଚିତ? ହିନ୍ଦୁମାନେ ବିଧାନ ଦେଲେ, ତମେ ଯାଇକି ଫୁଟୁଥିବା, ଟକ୍ ଟକ୍ ଫୁଟୁଥିବା ଘିଅ ପିଇଦେବ, ଏକଦମ ନିଆଁରୁ ଉଠେଇବ, ପିଇଦେବ। ପିଇଲେ ହେଲା ତମ ପ୍ରାୟଶ୍ଚିତ। ପିଇଲେ କ'ଣ ହବ? ମରିଯିବ ନା? ମରିଯିବ। ତାହେଲେ ମରିବାଟା ହିଁ ତାର ଆତ୍ମହତ୍ୟା କରିବା ସହିତ ସମାନ। ଏଇଟା ହେଲା ବିଧାନ। ନହେଲେ ଚାରିପଟେ ନିଆଁ ଜାଳିବ, ମଝିରେ ବସିବ, ସିଝି ସିଝିକା ମରିବ। ଏଇଆ ଥିଲା ହିନ୍ଦୁମାନଙ୍କର ପ୍ରାୟଶ୍ଚିତର ବିଚାର ବ୍ରାହ୍ମଣ ସମାଜ ଦେଲେ।
ସିଏ ଚାହୁଁନଥିଲେ ଏ ଜୀବନ ଭଗବାନ ଦେଇଛନ୍ତି, ମୁଁ ଜାଣିଶୁଣି ଆତ୍ମହତ୍ୟା କରିବି ଏଟା। ଏଇଭଳିଆ ବ୍ରାହ୍ମଣମାନଙ୍କର କଠୋର ପ୍ରାୟଶ୍ଚିତ ନୀତି ଦେଖିକି ହିନ୍ଦୁମାନେ ସବୁ ବିପଦଗାମୀ ହେଲେ। ଆଉ ମୁସଲମାନ ମାନେ ଏତେ କର ବସେଇଲେ ଯେଉଁଥିପାଇଁ ବାଧ୍ୟ ହେଇକି ଏ ଭାରତ ସାରା। ସେଇଥିପାଇଁ କ'ଣ କଥା ହେଉଛି, ଯେତେ ମୁସଲମାନ ଭାରତରେ ଅଛି, ସମସ୍ତଙ୍କ ଡିଏନ୍ଏ ଟେଷ୍ଟ କଲେ କ'ଣ ସବୁ ହିନ୍ଦୁ। ଏମାନେ ଏଇଭଳିଆ ପରିସ୍ଥିତିରେ ବାଧ୍ୟ ହେଇକି ହିନ୍ଦୁମାନଙ୍କର ଅତ୍ୟାଚାର, ତା ସହିତ ହେଉଛି ମୁସଲମାନଙ୍କର ଅତ୍ୟାଚାର ସହି ନ ପାରିକି ଏମାନେ ବାଧ୍ୟ ହେଇକି ମୁସଲମାନ ହେଇଗଲେ। ସେତେବେଳେ ଆଶ୍ୱାସନା ଦେବା ପାଇଁ କେହି ନଥିଲେ। ମହାପ୍ରଭୁ ଏଇ ସମୟରେ ଅଦ୍ୱୈତ ଆଚାର୍ଯ୍ୟ ପ୍ରାର୍ଥନା କଲେ, ଏ ଜଗତର ପରିସ୍ଥିତି କ'ଣ ହେବ, କିଏ ସୁରକ୍ଷା ଦେବ? ଆଉ ଯଦିଓ ବ୍ରାହ୍ମଣମାନେ ରହିଲେ, ସେତେବେଳେ କ'ଣ ଶିଖଉଥିଲେ? କେବଳ କାଳୀ ପୂଜା କର, ମଦ ମାଂସ ଖାଅ ଆଉ ବ୍ୟଭିଚାର କର। ଏଇଟା ଥିଲା ଏମାନଙ୍କର ନୀତି। ତାଙ୍କୁ ମାନିବାଟା ହିଁ ଶ୍ରେଷ୍ଠତା। ଆଗରୁ କ'ଣ ହେଉଥିଲା? କେଉଁ ମଠ ମନ୍ଦିରମାନଙ୍କୁ ବ୍ରାହ୍ମଣମାନେ ପଶି ପାରୁଥିଲେ? ନାଇଁ, ବ୍ରାହ୍ମଣମାନଙ୍କ ବ୍ୟତୀତ ଅନ୍ୟାନ୍ୟ ଯେଉଁ ଶୂଦ୍ର ବର୍ଣ୍ଣର ଲୋକ ପଶି ପାରୁଥିଲେ କି? ପଶିବାର ଅଧିକାର ନଥିଲା। ବ୍ରାହ୍ମଣ ଗାଁ ଦାଣ୍ଡ ମଧ୍ୟ ଦେଇକି ପଶିବାର ଅଧିକାର ନଥିଲା, ଚପଲ ମାଡ଼ିକି ଯିବାର ଅଧିକାର ନଥିଲା, ଛେପ ପକେଇ ପାରିବନି କୋଉଠି। ଏଭଳିଆ ଏତେ କଡ଼ା ନିରାପ ଠିକ ଥିଲା। ସଂସ୍କାର ଠିକ ଅଛି, ତମେ ଯେମିତି ଦିଅ, ଗ୍ରହଣ ଯୋଉ କଲେନି, ଏତେ କଦାଚାର, ଯୋଉଠି ବସି ପଡ଼ିବେ ଯଦି ଗୋବର ଦେଇକି ଲିପିକି ଯିବେ, ଏମିତିଆ ମାନେ ଏତେ ଏତେ ଭାବେ ଶାସନ ପ୍ରଣାଳୀ ଥିଲା ତାଙ୍କମାନଙ୍କ ପ୍ରତି, ଯୋଉଦ୍ୱାରା କି ମହାପ୍ରଭୁ ଯେତେବେଳେ ଆସିଲେ ପରିସ୍ଥିତି ବହୁତ ଭୟାନକ ହେଇଗଲା। ଜ୍ଞାନ କିଛି ଦେଲେନି, ଶାସ୍ତ୍ରୀୟ ଗୀତା ଭାଗବତର ଶିକ୍ଷା ତାଙ୍କୁ ଦବା, ଭଗବତ ଧର୍ମଶାସ୍ତ୍ରର ଶିକ୍ଷା ତାଙ୍କୁ ଦବା, ଏଥିରେ କିଛି ରହିଲାନି। ଖାଲି ଛୁଇଁବୁ ଛୁଇଁବୁ ନାହିଁ, ମାନେ ଏଇ ଯୋଉ ସଦାଚାର ନେଇକି ଏମାନଙ୍କ ଜୀବନ ବିତିଲା। କୋଉଠି ଛିଡ଼ା ହବୁ, କୋଉଠି ଛିଡ଼ା ହବୁନି, କ'ଣ ଚାଲିବୁ, ମୋତେ ଅନେଇବୁ କି ଅନେଇବୁନି, ଏଇ ଯୋଉଟା ଆବଶ୍ୟକ ନୁହେଁ ସେଇଗୁଡ଼ାକୁ ବେଶୀ ଶିକ୍ଷା ଦେଇଥିଲେ, ଯୋଉଥିପାଇଁ ସମାଜରେ ମହାପ୍ରଭୁ ଚୈତନ୍ୟ ମହାପ୍ରଭୁ ଏ ଜଗତରେ ଏଇ ସୁବୁଦ୍ଧି ରାୟକୁ କ'ଣ କଲେ? ଇଏ ଯେତେବେଳେ ଚାରିଆଡ଼େ ବୁଲିଲେ, ଏଇଭଳିଆ ମୃତ୍ୟୁ ହିଁ ସେ ଜୀବନ ସାର। ଚୈତନ୍ୟ ମହାପ୍ରଭୁଙ୍କ ସହିତ ଦେଖା ହେଲା। ଦିନେ ଯେତେବେଳେ ଶ୍ରୀ ଚୈତନ୍ୟ ମହାପ୍ରଭୁ ସହିତ ଦେଖା ହୁଏ, ମହାପ୍ରଭୁ କ'ଣ କଲେ? ଇଏ ଯାଇକି ଯେତେବେଳେ ମହାପ୍ରଭୁଙ୍କ ପାଖରେ ପହଞ୍ଚିକି ଯେତେବେଳେ ତାଙ୍କର ଦୁଃଖର କାହାଣୀ କହିଲେ, ଏଇଭଳିଆ ଧର୍ମାନ୍ତର ମୋତେ କରାହେଇଛି, ମୁଁ କ'ଣ କରିବି? ମୁଁ ଆତ୍ମହତ୍ୟା କରିପାରୁନି, ମୁଁ ମୋ ଧର୍ମକୁ ବି ଛାଡ଼ି ପାରୁନି କି ଗ୍ରହଣ କରିପାରୁନି। ମୁଁ ଧର୍ମ ଗ୍ରହଣ କଲେ ସମାଜ ମୋତେ ଗ୍ରହଣ କରୁନି। ମହାପ୍ରଭୁ ଚୈତନ୍ୟ ମହାପ୍ରଭୁ କ'ଣ କଲେ? କହିଲେ, ତାହେଲେ ଯଦି ତମେ ଚାହୁଁଛ ପୁଣି ଏଇ ହିନ୍ଦୁ ଧର୍ମର ହେଇକି ରହିବା ପାଇଁ, ତାହେଲେ ତମେ ମୋ ସହିତ ଭଗବାନଙ୍କର ନାମ କର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ କରି କ'ଣ କଲେ? ଇଏ ଯେତେବେଳେ ମହାପ୍ରଭୁଙ୍କ ସହିତ ନାମ କଲେ, ମହାପ୍ରଭୁ ଏ ପ୍ରୀତି ସହକାରେ ଯେଉଁ ସମାଜ ତାଙ୍କୁ ଦାଣ୍ଡରେ ଚଲେଇବା ପାଇଁ ଦଉନଥିଲା, ତାଙ୍କର ଛାଇ ଯଦି କଦାଚିତ କାହା ଉପରେ ପଡ଼ିଯାଉଥିଲା, ଟେକାପଥର ଫିଙ୍ଗିବା ଲୋକ ସମସ୍ତେ ତାଙ୍କୁ ଆଜି ହରିନାମ ଯେତେବେଳେ କଲେ, ମହାପ୍ରଭୁ ତାଙ୍କୁ ଅତ୍ୟନ୍ତ ପ୍ରୀତିରେ ଏତେ ହୃଦୟ ଭରା ଭାବନାରେ ପୁରା ହୃଦୟରେ ଆଲିଙ୍ଗନ କରିକି ଧରିଲେ ମହାପ୍ରଭୁ। ତମଠୁ ବଡ଼ ଶ୍ରେଷ୍ଠ ଆଉ ଜଗତରେ କିଏ ଅଛି? ଯିଏ ନାମ କରିସାରିଲାଣି ତା ଜୀବନରେ ଆଉ କୌଣସି କିଛି ପ୍ରାୟଶ୍ଚିତର ଆବଶ୍ୟକତା ନାହିଁ। କଳିଯୁଗରେ କ'ଣ ପ୍ରାୟଶ୍ଚିତ ଜୀବନରେ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ଇଏ ହେଲା ପ୍ରାୟଶ୍ଚିତ। ତ ଏଇ ଯୋଉ ମହାପ୍ରଭୁଙ୍କର ଯୋଉ ବିଧାନ ଜଗତକୁ ଦବା ପୂର୍ବରୁ ସ୍ଥିତି ଥିଲା ଏଇଆ। ମହାପ୍ରଭୁ ସମସ୍ତ ସେଥିପାଇଁ ନବଦ୍ୱୀପବାସୀ ମହାପ୍ରଭୁଙ୍କର ବିରୋଧୀ ହେଇଗଲେ ବ୍ରାହ୍ମଣ ସମାଜ। ଏଣେ ହେଲା କ'ଣ, ଏଇ ସିଚୁଏସନ୍ ଆସିବା, ଏଇଭଳିଆ ପରିସ୍ଥିତି ଥିଲା ଭାରତବର୍ଷରେ ୟା ବଙ୍ଗଦେଶରେ ବହୁତ ମାତ୍ରାରେ। ତ ସେଇଥିପାଇଁ ଆଜି ବି ଯଦି ଦେଖାଯାଏ, ମାନେ ମୁସଲିମ ରାଜ୍ୟ ହେଇଗଲା କୋଉଟା? ବାଂଲାଦେଶ ଆଜି ହେଇଗଲା ନା। ତ ସେଇଥିପାଇଁ ଅଦ୍ୱୈତ ଆଚାର୍ଯ୍ୟ ଏଇ ସିଚୁଏସନ୍ ଦେଖୁଛନ୍ତି, ଏଇଭଳିଆ ସ୍ଥିତି ଯଦି ସମାଜରେ ହେଇଗଲାଣି, ଯଦି ସମାଜରେ ହିନ୍ଦୁମାନେ ବି ଯଦି ଏତେ ହିନ୍ଦୁଙ୍କ ପ୍ରତି ଏତେ ଅତ୍ୟାଚାର କରିବେ, ଜଗତ କିଏ ସୁରକ୍ଷା ଦେବ? ଯିଏ ଯେଉଁ ବ୍ରାହ୍ମଣମାନେ ଧର୍ମର ରକ୍ଷା, ଯେଉଁମାନେ ଧର୍ମର ଧ୍ୱଜ ଧରିଛନ୍ତି, ସେମାନେ ଯଦି ପତିତମାନଙ୍କୁ ଉଦ୍ଧାର ନ କରିବେ, ଭଗବାନ ପତିତମାନଙ୍କୁ, ସେ ଯେତେ ବଡ଼ ପତିତ ପାପୀ ଦୁରାଚାରୀ ହେଲେ ବି ଭଗବାନ କହୁଛନ୍ତି ଅପିଚେତ ସୁଦୁରାଚାର ଭଜନ୍ତେ ମାମ ଅନନ୍ୟ ଭାଗ ସାଧୁରେବ ସ ମନ୍ତବ୍ୟ ସମ୍ୟକ ବ୍ୟବସିତ ହି ସ। ସେ ଯେତେ ବଡ଼ ଦୁରାଚାରୀ ହେଇଥାନ୍ତୁ ନା କାହିଁକି, ସେ ଯଦି ଭଗବାନଙ୍କର ଶରଣ ନେଉଛି, ଭଗବାନଙ୍କର ନାମ କରିବ, ଅପିଚେତ ସୁଦୁରାଚାର ଭଜନ୍ତେ ମାମ, ଯଦି ମୋର ଭଜନ ଅନନ୍ୟ ଭାବେ କରୁଛି, ତାହେଲେ ସେ ସାଧୁ ବୋଲି ବିବେଚିତ ହେବ। କିନ୍ତୁ ସମାଜ ସେ ଭଗବତ ଗୀତାର କଥାକୁ ମାନତେ ନାରାଜ। ସେଥିପାଇଁ ଭଗବାନ ଅଦ୍ୱୈତାଚାର୍ଯ୍ୟ ଦେଖିଲେ ଯେ ଜଗତକୁ ପ୍ରକୃତ ଯଥାର୍ଥ ଜ୍ଞାନ ଭକ୍ତିର ପ୍ରଚାରର ଆବଶ୍ୟକତା ଅଛି। ସେଥିପାଇଁ ଅଦ୍ୱୈତାଚାର୍ଯ୍ୟ କ'ଣ କଲେ? ଆଉ ସହି ନ ପାରିକି ତ ଭଗବାନ ବିଷ୍ଣୁଙ୍କ ଶାଳଗ୍ରାମକୁ ଧରିକି ଆରାଧନା କଲେ, ତୁଳସୀ ଅଭିଷେକ କରାଇଲେ ଭଗବାନଙ୍କୁ। ଶାଳଗ୍ରାମକୁ ବହୁ ଷୋଡ଼ଶ ଉପଚାରରେ ବହୁତ ଶ୍ରଦ୍ଧାରେ ଯେତେବେଳେ ଅର୍ଚ୍ଚନ କଲେ, ଅର୍ଚ୍ଚନ କରିସାରିକି ଭଗବାନଙ୍କୁ ପ୍ରାର୍ଥନା କଲେ, ହେ ଭଗବାନ, ଆପଣ ଏ ଜଗତରେ ଅବତୀର୍ଣ୍ଣ ହୁଅନ୍ତୁ। ଏ ସମାଜର ସ୍ଥିତି ଅତ୍ୟନ୍ତ ଜଟିଳ, ଅତ୍ୟନ୍ତ ଭୟଙ୍କର, ଆପଣ ଅବତୀର୍ଣ୍ଣ ହୁଅନ୍ତୁ। କଳିକାଳେ ସାଧୁଗୁରୁ ଦୁଷ୍କର ଜାନିଆ, ସାଧୁଗୁରୁ ରୂପେ କୃଷ୍ଣ ଆଇଲା ନଦିଆ। କଳିକାଳେ ସାଧୁଗୁରୁ ଦୁଷ୍କର ଜାନିଆ, ସାଧୁଗୁରୁ ରୂପେ କୃଷ୍ଣ ଆଇଲା ନଦିଆ। କଳିକାଳରେ ସାଧୁଗୁରୁ ଯେତେବେଳେ ଦୁଷ୍କର ହେଇଯିବେ, ସିଏ ଯଦି ମାର୍ଗଭ୍ରଷ୍ଟ କରିବେ ସମାଜକୁ, ଧର୍ମକୁ ଯଦି ଭ୍ରଷ୍ଟ କରେଇବେ, ଏଇଟା ସହି ନ ପାରିକି ଅଦ୍ୱୈତାଚାର୍ଯ୍ୟ ଯେତେବେଳେ ପ୍ରାର୍ଥନା କଲେ, ସାଧୁ ଗୁରୁ ରୂପେ କୃଷ୍ଣ ଆଇଲେ ନଦିଆ। କୃଷ୍ଣ ସାକ୍ଷାତ ନଦିଆରେ ଅବତୀର୍ଣ୍ଣ ହେଲେ ଅଦ୍ୱୈତାଚାର୍ଯ୍ୟଙ୍କର ଏଇ ପ୍ରାର୍ଥନା ଫଳରେ। ଅଦ୍ୱୈତ ଆଚାର୍ଯ୍ୟ ଅଭିଷେକ କରିକି ସେ ତୁଳସୀକୁ ଯେତେବେଳେ ଶାଳଗ୍ରାମଙ୍କ ଉପରେ ଦେଇଥିବା ତୁଳସୀକୁ ଗଙ୍ଗାରେ ଭସେଇଲେ, ଆଉ ସେଇ ତୁଳସୀ ଭାସି ଭାସି ଆସି କ'ଣ କଲେ ନା, ଗଙ୍ଗାରେ ସଚୀମାତା ଗଙ୍ଗାରେ ସ୍ନାନ କରୁଛନ୍ତି। ଗଙ୍ଗା ସଚୀମାତାଙ୍କର ଗର୍ଭରେ ନାଭିରେ ଆସିକି ଲାଗିଲେ କୋଉଠି ନା, ସେ ତୁଳସୀ ଆସି ତାଙ୍କ ଗର୍ଭରେ ଲାଗିଗଲେ। ଅଦ୍ୱୈତ ଆଚାର୍ଯ୍ୟ ସେଇଦିନ ଜାଣିନେଲେ ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ଏଇ ସଚୀମାତାଙ୍କ ଗର୍ଭରେ ହିଁ ଅବତୀର୍ଣ୍ଣ ହେବେ। ତ ସେଇଥିପାଇଁ ସେ ନାଡ଼ାର ହୁଙ୍କାରେ କୃଷ୍ଣ ଅବତୀର୍ଣ୍ଣ ହୋଇଲ। ଅଦ୍ୱୈତ ଆଚାର୍ଯ୍ୟଙ୍କୁ ନାଡ଼ା ବୋଲି କୁହାଯାଏ, ଡାକ ନାଁରେ ନାଡ଼ା କୁହନ୍ତି। ତାଙ୍କର ପୂର୍ବପୁରୁଷଙ୍କୁ କେହି ଯେମିତି ରଘୁକୁଳକୁ ରଘୁନନ୍ଦନ କୁହାଯାଏ, ସେମିତି ନାଡ଼ା ଥିଲା। ଏଠି ନାଡ଼ା ଶବ୍ଦର ଅର୍ଥ ଆମ ଆଚାର୍ଯ୍ୟମାନେ ବ୍ୟାଖ୍ୟା କରୁଛନ୍ତି କି ମାନେ ଯିଏ ଭଗବାନଙ୍କର ଗୋଲକ ବୃନ୍ଦାବନର ଭଗବାନ ଶ୍ରୀକୃଷ୍ଣଙ୍କ ସିଂହାସନକୁ ଦୋହଲେଇ ଦେଲା, ଯାହାଙ୍କର ଏଇ ତୀବ୍ର ଭକ୍ତି ଆଉ ପ୍ରାର୍ଥନା, ସେଇ ନାଡ଼ିବା ମାନେ ବୁଝିପାରୁଛନ୍ତି ନା? ଏଇଟା ବଙ୍ଗ ଭାଷା, ଉତ୍ତର ବାଲେଶ୍ୱରରେ ବ୍ୟବହାର କରନ୍ତି। ମାନେ ସେଟା ଟିକେ ଆମେ ଯେଉଁ ହଲେଇ ଦିଏ କୁହନ୍ତି, ଦୋହଲେଇ ଦେବା, ଏଟାକୁ ବଙ୍ଗ ଭାଷାରେ ଉତ୍ତର ବାଲେଶ୍ୱରରେ ବି ଏଟାକୁ ନାଡ଼ିବା କୁହନ୍ତି। ଏଟା ଟିକେ ହଲେ ଦୋହଲେଇ ଦେ ମାନେ ନାଡ଼ି ଦେ। ସେଇଥିପାଇଁ ତ ଏଇଠି ବଙ୍ଗ ଭାଷାରେ ଏଟାକୁ ନାଡ଼ା ଶବ୍ଦ ବୋଲି କୁହାହେଇଛି। ଭଗବାନଙ୍କ ସିଂହାସନକୁ ଯିଏ ଦୋହଲେଇ ଦେଇକି ଭଗବାନଙ୍କ ଅଦ୍ୱୈତାଚାର୍ଯ୍ୟଙ୍କ ପ୍ରାର୍ଥନାରେ ସେ ଜଗତରେ ଆସିକି ଅବତୀର୍ଣ୍ଣ ହୋଇଛନ୍ତି, ସେଥିପାଇଁ ତାଙ୍କୁ ନାଡ଼ା ବୋଲି ସମ୍ବୋଧନ କରାହେଇଛି। ତ ସେଇଥିପାଇଁ ଅଦ୍ୱୈତ ଆଚାର୍ଯ୍ୟ ଏ ଜଗତରେ ଭଗବାନ ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁଙ୍କୁ ଏ ଜଗତରେ ଅବତୀର୍ଣ୍ଣ କରେଇଲେ। ଆଉ ଯେହେତୁ ଅଦ୍ୱୈତାଚାର୍ଯ୍ୟଙ୍କ ପ୍ରାର୍ଥନାରେ ଏ ଜଗତକୁ ସିଏ ଆସିଛନ୍ତି, ତ ସେଥିପାଇଁ ଅଦ୍ୱୈତାଚାର୍ଯ୍ୟଙ୍କର ମହିମା ଏ ଜଗତରେ ଭୁରି ଭୁରି ଭାବେ ବର୍ଣ୍ଣନା ଦିଆଯାଇଛି। ଅଦ୍ୱୈତାଚାର୍ଯ୍ୟଙ୍କ ପ୍ରାର୍ଥନାରେ କୃଷ୍ଣ ଆସିଲେ। ଆଉ ଯେତେବେଳେ ମହାପ୍ରଭୁ ଅବତୀର୍ଣ୍ଣ ହେବେ, ତାଙ୍କ ମହାପ୍ରଭୁଙ୍କ ପୂର୍ବରୁ ମହାପ୍ରଭୁଙ୍କର ବଡ଼ ଭାଇ ଥିଲେ କିଏ? ତାଙ୍କର ଜଣେ ବଡ଼ ଭାଇ ଥିଲେ, ତାଙ୍କ ନାଁ ବିଶ୍ୱମ୍ଭର, ବିଶ୍ୱରୂପ। ଏଇ ବିଶ୍ୱରୂପ ପ୍ରତିଦିନ କ'ଣ କରନ୍ତି? ଆସନ୍ତି କୋଉଠିକି? ଅଦ୍ୱୈତ ଆଚାର୍ଯ୍ୟଙ୍କ ପାଖକୁ ଭଗବାନ କଥା ଆଲୋଚନା କରିବା ପାଇଁ ପ୍ରତିଦିନ ଆସନ୍ତି। ଆଉ ଯେତେବେଳେ ଭଗବାନଙ୍କ କଥା ଅଦ୍ୱୈତ ଆଚାର୍ଯ୍ୟଙ୍କ ସହିତ ବସିକି ପ୍ରତିଦିନ ଆଲୋଚନା କରନ୍ତି, ତ ଦିନେ ନିମାଇ ଛୋଟ ଛୁଆ ଥିଲେ ତ ଆପଣମାନେ ସଚି ଜଗନ୍ନାଥ ମିଶ୍ରଙ୍କ ଘରୁ ଅଦ୍ୱୈତ ଅଙ୍ଗନ କେତେ ବାଟ? 100 ମିଟର, 100 ମିଟର ନୁହେଁ କି? ଅଦ୍ୱୈତାଚାର୍ଯ୍ୟ ଅଦ୍ୱୈତ ଯେଉଁ ଶ୍ରୀବାସ ଅଙ୍ଗନ ଶ୍ରୀବାସ ଅଙ୍ଗନର ସେଇ ଗୋଟିଏ କ୍ୟାମ୍ପସ ଅପର ପାର୍ଶ୍ୱଟା ହେଉଛି ଅଦ୍ୱୈତ ଭବନ। ତ ମହାପ୍ରଭୁଙ୍କ ଜନ୍ମସ୍ଥାନ ଏଇ 100-150 ମିଟରର ବ୍ୟବଧାନ। ତ ନିମାଇ ଦିନେ କ'ଣ କରିଛନ୍ତି, ଇଏ ନିମାଇ ସେ ହେଉଛନ୍ତି ଅଦ୍ୱୈତ ଆଚାର୍ଯ୍ୟ ବୟସ୍କ। ତ ସିଏ ଯେତେବେଳେ ଶଚୀମାତା ପଠେଇଛନ୍ତି ନିମାଇକୁ, ନିମାଇ ଯାଅ, ବଡ଼ ଭାଇଙ୍କୁ ଡାକି ଆଣିବ, ବିଶ୍ୱରୂପଙ୍କୁ ଡାକି ଆଣିବ, ଭୋଜନ ସମୟ ହେଇଗଲାଣି। ଯେତେବେଳେ ଡାକିବା ପାଇଁ ଯାଇଛନ୍ତି, ସେଇଦିନ ମହାପ୍ରଭୁ ଛୋଟ ଦିନେ ନିମାଇ ବାଲ୍ୟ ଚଞ୍ଚଳତାରେ, ଭଗବାନ ଶ୍ରୀକୃଷ୍ଣ ଯେମିତି ବାଲ୍ୟ ଚପଳତାରେ ଏଇ ଚୋରି କରନ୍ତି, ଇଏ କରନ୍ତି, ତ ସେଭଳିଆ ନିମାଇ ଛୋଟ ଦିନେ ବହୁତ ଲୀଳା କରିଛନ୍ତି। କିନ୍ତୁ ମା ଶଚୀମାତା କେବେ ତାଙ୍କୁ କୌଣସି ଗୋଟେ ଦୋଷ ତାଙ୍କୁ ରୋକି ନାହାନ୍ତି। ତ ସେଇଦିନ ଯେତେବେଳେ ଯାଉଛନ୍ତି, ନିମାଇଙ୍କର ରୂପ ମାଧୁର୍ଯ୍ୟତାକୁ ଦେଖିକି ଅଦ୍ୱୈତ ଆଚାର୍ଯ୍ୟ ମୁଗ୍ଧ ହେଇଯାଇଛନ୍ତି। ଆଜି ପ୍ରଥମ ଥର ପାଇଁ ସେ ନିମାଇର ଏଇଭଳିଆ ଦିବ୍ୟ ରୂପ ଦେଖିକି ସାକ୍ଷାତ ଭଗବାନ ସେଇଟା ଆଜି ସେ ପରିପ୍ରକାଶିତ ଦେଇକି ଦେଖୁଛନ୍ତି। ଅଦ୍ୱୈତ ସେ ତ ସ୍ୱୟଂ ମହାବିଷ୍ଣୁ। ଆମେ ଯଦିଓ ଭାବିବା ଯେ କୃଷ୍ଣ ଆଉ ବିଷ୍ଣୁ ତ ଏକ, ଯଦିଓ ଏକ, ଜଣିଏ ହିଁ, ସେ ସର୍ବତ୍ର ପ୍ରକାଶ। କାହିଁକିନା ମମୈବ ଅଂଶ, ଭଗବାନଙ୍କର ଅଂଶ ସବୁ। ଯେଉଁଟା ଭଗବାନ ଭଗବତ ଗୀତାରେ କ'ଣ କହିଛନ୍ତି ଯେ କୃଷ୍ଣସ୍ତୁ ଭଗବାନ ଶ୍ଲୋକରେ କ'ଣ କହିଲେ ଭଗବାନ? ଏତେ ଚ ଅଂଶ କଳା ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ଯେତେ ଅବତାର ଜଗତରେ ରହିଛନ୍ତି ସମସ୍ତେ ଏତେ ଚ ଅଂଶ ଆଉ କଳା, ଏମାନେ ସମସ୍ତେ ଅଂଶ ଆଉ କଳା, କୃଷ୍ଣ ସ୍ୱୟଂ ଭଗବାନ। ତ ସେଇଥିପାଇଁ ଯେତେବେଳେ ଆସିକି ଏଠି ପହଞ୍ଚିଲେ ଅଦ୍ୱୈତାଚାର୍ଯ୍ୟ ନିମାଇଙ୍କୁ ଯେତେବେଳେ ଦେଖିଲେ, ଦେଖିକି ମହା ଆଶ୍ଚର୍ଯ୍ୟ ହେଇଗଲେ ଭଗବାନ ନିମାଇଙ୍କର ସେ ଦିବ୍ୟ ମାଧୁର୍ଯ୍ୟମୟ ଯେଉଁ ଦିବ୍ୟ ରୂପକୁ ଦେଖିକି ଜାଣିଲେ ଯେ ଇଏ ସ୍ୱୟଂ ଭଗବାନ। କିନ୍ତୁ ସେତେବେଳେ ସେ ବାଲ୍ୟ ଚପଳତାରେ ମହାପ୍ରଭୁ ଯେଉଁ ଯେଉଁ ଲୀଳା କରୁଥିଲେ, ବାଲ୍ୟ ଲୀଳା ଥିଲା ତାଙ୍କର। ତ ଏଇ ସମୟରେ ଦିନକର ଘଟଣା, ଯେତେବେଳେ ବିଶ୍ୱରୂପ ସନ୍ନ୍ୟାସୀ ନେଇକି ପଳେଇଗଲେ, ଚୈତନ୍ୟ ମହାପ୍ରଭୁଙ୍କ ବଡ଼ ଭାଇ ସନ୍ନ୍ୟାସ ନେଇକି ପଳେଇଲେ। ସନ୍ନ୍ୟାସୀ ନେଇକି ପଳେଇଲା ପରେ ଶଚୀମାତାଙ୍କ ମନରେ ଟିକେ ଦୁଃଖ ଆସିଲା। କ'ଣ ଦୁଃଖ ଆସିଲା? ମୋ ପୁଅ କୋଉଠିକି ଯାଉଥିଲା, କାହା ପାଖରେ ଯାଇକି ଶାସ୍ତ୍ର ଅଦ୍ୱୈତ ଆଚାର୍ଯ୍ୟ ପାଖରେ। ମୁଁ ଭଲ ଲୋକ ଭାବିକି ସବୁଦିନ ତାଙ୍କ ପାଖକୁ ପଠଉଥିଲି, ଛୁଆ ଯାଉଥିଲା, ମୁଁ କିଛି କହୁନଥିଲି। ମୁଁ କ'ଣ ଜାଣିଥିଲି ଏ ଭବିଷ୍ୟତରେ ଏଇ ନାଡ଼ାକୁ ବୁଝେଇ ବୁଝାକି ବାବାଜୀ କରିବ ବୋଲି? ଏଇଟା ମାଙ୍କ ମନରେ ଗୋଟେ ଅଦ୍ୱୈତ ଆଚାର୍ଯ୍ୟଙ୍କ ପ୍ରତି ଗୋଟେ ଭାବନା, ଭଲ ଭାବନା ନଥିଲା। ଇଏ ପର ଛୁଆ ପାଇଲେ ନିଜର ତ କ'ଣ ହେଲା ନହେଲା ନ ବୁଝିକି ସେ ପର ଛୁଆଙ୍କୁ ଜ୍ଞାନ ଉପଦେଶ ଦେଇକି ବାବାଜୀ କରିବା ନୀତି ଆଙ୍କର ରହିଛି। ସିଏ ତ ଗଲା ଗଲା, ଇଏ ସାନଟା ବି ଏବେଠୁ ଯିବାକୁ ତା ପାଖକୁ ଲାଗିଲାଣି। ତାହେଲେ ଗୋଟେକୁ ଇଏ ବାପା ମା ଛଡ଼ା କରେଇଲା, ଇଏ ସାନଟା ବି ସେଇଠିକି ବର୍ତ୍ତମାନ ଗଲାଣି। ଗଲା ଦ୍ୱାରା କ'ଣ ହବ? ୟା ମୋ ପରିବାରଟାକୁ ଉଜୁଡ଼େଇବାକୁ ଇଏ ବସିଛି। ତମେ ହରେ କୃଷ୍ଣ, ମୋ ଛୁଆ ଯଦି ତମ ମଠ ମନ୍ଦିରକୁ ଯାଉଥିଲା, ବୁଝଉଥିଲ, ତମେ ହିଁ ବୁଝେଇ ସୁଝେଇକି ନେଇକି ବାବାଜୀ କରେଇଦେଲ ନାଇଁ କି? ଏକଥା ଠିକ ନା? ଆଗରୁ କହୁଥିଲେ ଆମର ପ୍ରଭୁ ଜଣେ ଯେ ତମେ ହିଁ ବୁଝେଇ ବୁଝାକି ବାବାଜୀ କରେଇ ଦଉଛ ଆମ ଛୁଆଙ୍କୁ। ବହୁତ ପ୍ରଭୁମାନେ କୁହନ୍ତି, ସବୁ ଘରରେ ବହୁତ ପ୍ରଭୁମାନେ ଏକଥା କୁହନ୍ତି। ଯାଉ ଜୀବନରେ ବହୁତ ହୁଏ, କିନ୍ତୁ ଆମେ ପ୍ରକୃତ ତତ୍ତ୍ୱ ଜାଣିନେ ତୋ ଛୁଆ କ'ଣ ହେଇଗଲା। ଲୋକ ଯେତେ ଜାଣିନି ଏଇଟା କାହା ଛୁଆ ବୋଲି, ଭଗବାନ କହୁଛନ୍ତି କାହା ପୁଅ ବୋଲି। ପିତା କିଏ ଆମର? ଭଗବାନ ତ ଆମ ପିତା। ଅହಂ ବୀଜ ପ୍ରଦ ପିତା, ପିତା ଅହମସ୍ୟ ଜଗତ। ଭଗବାନ ବାର ବାର ଯଦି ବାପା କୃଷ୍ଣ କହୁଛନ୍ତି ମୁଁ ବାପା, ଇଏ ତାପରେ ପୁଣି ଅଧିକାର ସାମସ୍ତ କରିକି ବସିଲେଣି ମୋ ପରେ। କୃଷ୍ଣ ଚାହୁଁଛନ୍ତି ଇଏ ମୋ ପିଲା, ମୁଁ ତାକୁ କେମିତି ଆଧ୍ୟାତ୍ମିକ। ବହୁତ ସୌଭାଗ୍ୟ ଥିଲେ ବ୍ରହ୍ମାଣ୍ଡ ଭ୍ରମିତେ ଭ୍ରମିତେ କୋନ ଭାଗ୍ୟବାନ ଜୀବ ଗୁରୁକୃଷ୍ଣ ପ୍ରସାଦ ପାଇ ଭକ୍ତିଲତା ବି। କେହି ପରମ ସୌଭାଗ୍ୟବାନ ହେଇଥିଲେ ସିଏ ଆସିକି ମୋ ଭକ୍ତି ଲାଭ କରିପାରିବ। ଅନାଦି ମାନେ ବ୍ରହ୍ମାଣ୍ଡ ଭ୍ରମିତେ ଭ୍ରମିତେ କୋନ ଭାଗ୍ୟବାନ ଜୀବ, କିଏ ଯଦି ଭାଗ୍ୟବାନ ହେଇଥାଏ ତାହେଲେ ସିଏ ମୋ ଭକ୍ତି ଲାଭ କରିପାରିବ। ଆଉ ସେ ଯଦି ଭକ୍ତି ଲାଭ କରୁଛି, ଖୁସି ନ ହେଇକି ସିଏ କ'ଣ କରୁଛନ୍ତି? ଓଲଟା ମନ୍ତବ୍ୟ କରୁଛନ୍ତି। ତ ସେଇ କ୍ଷେତ୍ରରେ ହୁଏ କ'ଣ ନା, ମା ସଚୀଙ୍କର ଏଟା ହେଲା ଜାଗତିକ ଲୋକଙ୍କର ଚିନ୍ତାଧାରା, ବା ଯେଉଁମାନେ ଭକ୍ତି ଧାରାକୁ ଠିକ୍ ସେ ବୁଝି ନାହାନ୍ତି, ଭକ୍ତି ତତ୍ତ୍ୱକୁ ବୁଝି ନାହାନ୍ତି, ତାଙ୍କ ଚିନ୍ତାଧାରା ହେଉଛି ଏଇଆ। ଭକ୍ତ ଯିଏ ସେ ଜାଣିଛି ମୁଁ ଯଦି କାହାର ପ୍ରଶଂସା କରିବି, ଗୁଣଗାନ କରିବି, ତାହେଲେ ବଡ଼ ମୁଁ ନିଜେ ହେବି। ବଡ଼ ହେବାର ତରିକା ହେଉଛି ଏଇଆ। ଏଇଟା ଆମେ କେହି ବୁଝିପାରନ୍ତିନି। ଏଣୁକରି ଆମେ ଭଗବାନଙ୍କୁ, ଆମେ ଭକ୍ତ ଯେଉଁମାନେ ଭକ୍ତି କରୁଛନ୍ତି, ସେମାନେ କାହିଁକି ଭକ୍ତକୁ ଏତେ ବଡ଼ ଶ୍ରେଷ୍ଠ ବୋଲି ଭଗବାନ କାହିଁ ମାନ୍ୟତା ଦେଉଛନ୍ତି? ଭକ୍ତ କାହିଁକି ବଡ଼ ନା, ଭକ୍ତ କାହାର ଗୁଣଗାନ କରୁଛି? ଭଗବାନଙ୍କର ଗୁଣଗାନ କରୁଛି। ଭଗବାନଙ୍କର ଗୁଣଗାନ କରୁଛି ଏତେ ମାତ୍ରାରେ କରୁଛି ଯେ, ଆଚ୍ଛା, ଭଗବାନଙ୍କର କ'ଣ ଗୁଣଗାନ କଲେ ଭଗବାନ ବଡ଼ ହେଇଯାଉଛନ୍ତି? ହୁଏ କି ଏଟା? ନହେଲେ ଆମେ ଗୁଣଗାନ ନ କଲେ ଭଗବାନ ଛୋଟ ହେଇଯାଆନ୍ତି। ତାହେଲେ ମୁଁ ଯଦି ଭଗବାନଙ୍କୁ ଛୋଟ କରିବି, ନିନ୍ଦା କରିବି, ତାହେଲେ ଭଗବାନ ଛୋଟ ହେଇଯିବେ? ହବ କି ଏଟା? ଆମ ନିନ୍ଦା, ଆମେ ପ୍ରଶଂସା କଲେ ଭଗବାନ ପ୍ରଶଂସିତ ହେବେନି, ଆମେ ନିନ୍ଦା କଲେ ଭଗବାନ ନିନ୍ଦା ହେବନି। ଆରେ ଆମେ ପ୍ରଶଂସା କଲେ ଆମେ ବଡ଼ ହବା, ପ୍ରଶଂସିତ ହବା। ଆମେ ଯଦି କାହାର ନିନ୍ଦା କରିବା, ନିନ୍ଦାର ପରିଣାମଟା ଚକ୍ରଟା ବୁଲି ବୁଲାକି ଠିକ ଆମ ପାଖକୁ ଆସିବ। ଆମେ ଦୃଷ୍ଟିଭଙ୍ଗୀ ଯାହାକୁ ଯେମିତି ଦେଖୁଛେ, ଯାହାକୁ ଯେମିତି କଥା କହୁଛେ, ଯାହା ପ୍ରତି ଯେମିତି ବ୍ୟବହାର ଆଚରଣ କରୁଛେ, କୋଉ ଭଳିଆ ଥ୍ରୋରେ ବୁଲିକି ମୋ ପାଖକୁ ହିଁ ସେଭଳିଆ ଆସିବ। ମୁଁ ଯଦି ମୋର କୌଣସି ରାଗ, ଯଦି ମୁଁ କ'ଣ କରୁଛି, ମୋ ରାଗ ମୋତେ ଯଦି କେହି କିଛି କହିଲା, ମୋ ରାଗଟା ମୋ ପାଖରେ ଅଛି, ମୁଁ ସେ ରାଗଟା କ'ଣ କରିବି? ମୋର ଆଉ ଯିଏ ଅଧସ୍ତନ ଅଛି ତାପରେ ଝାଡ଼ିବି। ମୋ ବଡ଼ ଲୋକ ଉପରେ ତ ଝାଡ଼ି ପାରିବିନି, ରାଗ ଦେଖେଇ ପାରିବି କି? ମୁଁ ଯଦି ଯାଇକି ସରକାରୀ ମୋ ଅଫିସରେ ବା ଯେକୌଣସି ମୋର ଯେ ବଡ଼ ଅଫିସର ଅଛି ତାପରେ ମୁଁ ଯାଇକି ରାଗ କରିପାରିବି କି? ଦେଖେଇ ପାରିବିନି। ମୋ ଅଧସ୍ତନକୁ ରାଗ ଦେଖେଇବି, ସିଏ ରାଗ ଆଉ ଜଣେ ତା ଘର ସ୍ତ୍ରୀକୁ ଆସିକି ଦେଖେଇବ, ସିଏ ଆଉ ତା ଛୁଆ ଉପରେ ଦେଖେଇବ, ସିଏ ଯାଇକି ଆଉ ତା ଘରେ ଥିବା ପୋଷା ପାଳିତ ପଶୁ ଉପରେ ଦେଖେଇବ। ହବ ନା ନାଇଁ? ଏଇଟା କ୍ରମାନ୍ୱୟରେ କୁହନ୍ତି ନା, ତ ଏଇଆ ହବ ପରିଣାମ। ମୁଁ ଯୋଉ ରାଗ ଦେଖିବି ସେ ରାଗଟା ମୁଁ ଆଉ କାହା ଉପରେ ଝାଡ଼ିବି। ଆଉ ସିଏ ଘରର ମା ଯଦି ସେ ତା ଛୁଆ ଉପରେ ରାଗିବ, ଛୁଆ ରାଗିକି ତା ଘର କୁକୁରକୁ ପିଟିବ, କୁକୁର ଯାଇକି ଯୋଉ ଲୋକ କାହାକୁ କହିଥିଲା ତାକୁ କାମୁଡ଼ିବ। ଇଏ ଗୋଟେ ଲୋକଙ୍କର ମତାମତ। ମୋର ମନେ ଅଛି ଜଗତ ଲୋକଙ୍କର ସିଷ୍ଟମଟା ଏଇଭଳିଆ ଚାଲିଛି। ସେଥିପାଇଁ ଭଗବାନ କହୁଛନ୍ତି ବଡ଼ ହବାକୁ ଅଛି ତାହେଲେ ଜଗତରେ ତମେ ଯାହାକୁ ବଡ଼ କରିବ ଜଣକୁ, ଅଟୋମେଟିକ ତମେ ବଡ଼ ହବ। ଭଗବାନଙ୍କୁ ବଡ଼ କରେଇଲେ, ଭକ୍ତକୁ ଯଦି ପ୍ରଶଂସା କରିବ, ଭକ୍ତର ଗୁଣଗାନ କରିବ, ଅଟୋମେଟିକ ତମେ ବଡ଼ ହବ। ତମେ ଯଦି ଛୋଟ କାହାକୁ କରିବ, ତମେ ଛୋଟ ହେଇଯିବ। ଏଇଟା ହେଉଛି ନିୟମ। ସେଥିପାଇଁ ଗୋଟେ କଥାରେ ଅଛି ନା, ତମେ ଚାହୁଁଛ ଯାହା କରୁଛ ସେଇଆ, କିନ୍ତୁ ପାଉଛ କ'ଣ ନା ଯୋଉଟା ମୁଁ ଚାହୁଁଛି। ଆମମାନଙ୍କ ଜୀବନରେ କ'ଣ ହୁଏ, ଆମେ ଯାହା ପାଇବା ପାଇଁ ଚାହୁଁଛେ ଆମ ଇଚ୍ଛା ଅନୁସାରେ ଆମେ କରୁଛେ, କିନ୍ତୁ ଆମେ ସେଇଟା ଆମେ ଯୋଉଟା ଚାହୁଁଛେ ଆମେ ସେଇଟା ସେଇ ଇଚ୍ଛାକୁ ପୂରଣ କରିବା ପାଇଁ ଯାହା କରିବା ଏଇଟା ପାଇପାରିବେ କି? କାହିଁକି ପାରିପାରିବେନି ନା, ଭଗବାନ କହୁଛନ୍ତି କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। କର୍ମ କରିବାର ଅଧିକାର ଅଛି, କିନ୍ତୁ ଫଳ ତମ ହାତରେ ନାହିଁ। ତମେ ଯାହା ଚାହୁଁଛ ତାହା କରୁଛ, କିନ୍ତୁ ପାଉଛ କ'ଣ? ଯାହା ମୁଁ ଚାହୁଁଛି। କିନ୍ତୁ ତୁମେ କର ତାହା ଯାହା ମୁଁ ଚାହୁଁଛି। ମୁଁ ଯାହା ଚାହୁଁଛି ସେଇଟା ତମେ ଯଦି କରିବ, ପାଇବ କ'ଣ ନା ତମେ ଯାହା ଚାହୁଁଛ ସେଇଆ ପାଇବ। ବୁଝିପାରିଲେ? ତମେ ଚାହୁଁଛ ଯାହା କରୁଛ ସେଇଆ, ପାଉଛ କ'ଣ ନା ମୁଁ ଯାହା ଚାହୁଁଛି। କିନ୍ତୁ ତମେ କର ତାହା ଯାହା ମୁଁ ଚାହୁଁଛି, କିନ୍ତୁ ପାଇବ ତାହା ଯାହା ତୁମେ ଚାହୁଁଛ। ଭଗବାନଙ୍କ ଚାହିଁବା ଯେଉଁଭଳି ଇଚ୍ଛା କରୁଛନ୍ତି, ଆମେ ଯଦି ସେଇଭଳିଆ କରିବା, ପାଇବା କୋଉ ଭଳିଆ? ଆମେ ଯେଉଁଭଳିଆ ଚାହିଁବା ସେଇଭଳିଆ ପାଇବା। ଏଇଟା ଭଗବାନଙ୍କ ପଲିସି। ଭଗବାନ ସିଷ୍ଟମ ବନେଇକି ତମେ ଯଦି କ'ଣ ଚାହିଁ ପାଇବା ପାଇଁ ଚାହୁଁଛ, ତାହେଲେ ମୁଁ ଯେମିତି ଚାହୁଁଛି ସେଇ ଅନୁସାରେ କର। ଆଉ ତମେ ଯଦି ସେଇଆ ନ କରିକି ତମେ ଯାହା ଚାହୁଁଛ ତମ ଇଚ୍ଛା ଅନୁସାରେ କରିବ, ଫଳଟା ପାଇବ ମୁଁ ଯେମିତି ଚାହିଁବି ସେମିତି ଫଳ ପାଇବ। ଏଇଟା ହେଉଛି ଭଗବାନଙ୍କର ପଲିସି। ଏଇ ପଲିସି କେହି ଜଗତରେ ଜାଣିତେ ଚାହେଁନି, ବୁଝିତେ ଚେଷ୍ଟା କରି ନିଜ ଇଚ୍ଛା ଅନୁସାରେ ପାଇବା ପାଇଁ ଆମେ ସମସ୍ତେ ପ୍ରୟାସ କରନ୍ତି। ତ ଏଠି ଅଦ୍ୱୈତାଚାର୍ଯ୍ୟଙ୍କ ପାଖରେ ଅପରାଧ, ମହାପ୍ରଭୁ ଯେତେବେଳେ ସମସ୍ତଙ୍କୁ ସବୁ କିଛି ବାଣ୍ଟୁଥିଲେ, ତ ସେତେବେଳେ ସେଦିନ ସବୁ ଭକ୍ତମାନେ କହିଲେ ଆପଣ ସେଦିନ ଭଗବତ ଆବେଶ, ଆଉ ନିମାଇ ଜ୍ଞାନ ନାହିଁ, ସେ ସ୍ୱୟଂ ଭଗବାନ ଜ୍ଞାନରେ ସେ ରହିଛନ୍ତି, ସମସ୍ତଙ୍କୁ କୃଷ୍ଣ ପ୍ରେମ ଦେଉଛନ୍ତି। ଭକ୍ତ ଶ୍ରୀଧର ମାଗିଲେ କ'ଣ, ମୋର କିଛି ଦରକାର ନାହିଁ, ମହାପ୍ରଭୁ ଯାଚିଲେ, ଇନ୍ଦ୍ରପଦ ନିଅ, ବ୍ରହ୍ମାପଦ ନିଅ, ଯାହା ନବ ନିଅ। କହିଲେ, ମୋର କିଛି ଦରକାର ନାହିଁ ଆପଣଙ୍କ ସହିତ ମୋର, ଆପଣ ଯେମିତି ଯାଇକି ମୋତେ ପ୍ରତିଦିନ ଗାଳି ଦିଅନ୍ତି, ପ୍ରୀତି କଳହ ଝଗଡ଼ା କରନ୍ତି, ମୋର ସେଇଟା ଦରକାର। ଆପଣ ପ୍ରତିଦିନ ମୋ ପାଖକୁ ଆସିକି, ଭଗବାନ ଐଶ୍ୱର୍ଯ୍ୟ ଦେଲେ ଆଉ ତାଙ୍କ ପାଖକୁ ଯାଆନ୍ତିନି। କାହିଁକି ନା ଭଗବାନ ତ ତକୁ ଖେଳନା କଣ୍ଢେଇ ଦେଲେ, ଏବେ ଯାକୁ ଧରିକି ଖେଳୁତା ଭୁଲିଗଲ। ଭକ୍ତ ଆଉ ସେଇଟା ଚାହିଁଲେନି ଶ୍ରୀଧର, ମୋର ପ୍ରୀତି କଳହ ଦରକାର। ସବୁ ଭକ୍ତ କହିଲେ ଶଚୀମାତାଙ୍କୁ ଆପଣ କ'ଣ କୁହନ୍ତି, ଆଜି କୃଷ୍ଣ ଭକ୍ତି ପ୍ରେମ ଦିଅନ୍ତୁ। ଆଜି ନିମାଇ ମହାପ୍ରଭୁ କହୁଛନ୍ତି କ'ଣ, ତାଙ୍କୁ ଦେବିନି, ମୋ ମା ହେଲେ ବି ଆଜି ତାଙ୍କୁ ଦେବିନି। କାହିଁକି? ଇଏ ଅପରାଧ ଅର୍ଜିଛନ୍ତି ଅଦ୍ୱୈତ ଆଚାର୍ଯ୍ୟଙ୍କ ପାଖରେ। ଅଦ୍ୱୈତ ଆଚାର୍ଯ୍ୟଙ୍କ ପ୍ରତି ତାଙ୍କର, ସିଏ ଭାବୁଛନ୍ତି କ'ଣ ଯେ ମୁଁ ତାଙ୍କର ପୁଅ ଆଉ ତାର କୌଣସି କର୍ମ କିଛି ନାହିଁ। ଇଏ ଅଦ୍ୱୈତ ଆଚାର୍ଯ୍ୟ ହିଁ ବୁଝେଇ ବୁଝାଇକି ମୋ ପୁଅକୁ ବାବାଜୀ କରିଦେଇକି ଖରାପ କରିଦେଲା ମୋ ପୁଅଟାକୁ। ମୋ ପୁଅ ସନ୍ନ୍ୟାସୀ ନେଇକି ପଳେଇଲା ମାନେ ଭଗବତ ଆରାଧନାରେ ପଳେଇଲା ବୋଲି ଜାଗତିକ ଲୋକଙ୍କ ଚିନ୍ତାଧାରା ଭଳିଆ ମୋ ମା ଯଦି ଚିନ୍ତା କରିବେ, ମୋ ପୁଅ ଯଦି ସନ୍ନ୍ୟାସ ନେଇନେଲା, ଏଇଟା ବହୁତ ବଡ଼ ଖରାପ ରାସ୍ତାରେ। ମୋ ମା କହୁଛି ନା, ମୋ ମା ମୋ ପୁଅକୁ ଖରାପ ରାସ୍ତାରେ ପଠେଇ ଦେଇଛି, ଘର ଛଡ଼ା କରେଇଦେଲା, ମୋ ପରିବାର ଭାଙ୍ଗିଦେଲା। ଏଇଥିପାଇଁ ସେ ଯେତେବେଳେ ଭକ୍ତି ମହିମା ଭକ୍ତି ତତ୍ତ୍ୱଟା ବୁଝିପାରିନି, ଯଦିଓ ଏଟା ମାର ସୁଲଭ ଗୁଣ ତା ପୁଅ ପ୍ରତି, ମା ଚାହେଁ ତାର ପୁଅ ତା ପାଖରେ ରହିବ, କିନ୍ତୁ ଆଧ୍ୟାତ୍ମିକ ଗୁଣ ଦୃଷ୍ଟିରୁ ଏଇଟା ମାଙ୍କର ସିଦ୍ଧାନ୍ତଟା ଠିକ ନୁହେଁ। ଅଦ୍ୱୈତାଙ୍କ ଆଚାର୍ଯ୍ୟଙ୍କ ଉପରେ ତାଙ୍କ ମନରେ ଯୋଉ ହୃଦୟରେ ଯୋଉ ଦୁର୍ଭାବନାଟା ରହିଯାଇଛି, ଏଇଟା ଠିକ ନୁହେଁ। ତେଣୁକରି ୟାକୁ ମୁଁ କୃଷ୍ଣ ପ୍ରେମ ଦେଇପାରିବି ନାହିଁ। 4 ବର୍ଷର ନାରାୟଣୀଙ୍କୁ କହିଲେ, ଆଜି ତୁ କୃଷ୍ଣ କୃଷ୍ଣ କହିକି କାନ, ତାଙ୍କ ଆଖିରୁ ପିଚକାରୀ ଭରିଲେ ଭଳିଆ 4 ବର୍ଷର ଝିଅ, ଶ୍ରୀନିବାସ ଆଚାର୍ଯ୍ୟଙ୍କ, ଶ୍ରୀବାସ ପଣ୍ଡିତଙ୍କର 4 ବର୍ଷର ଝିଅକୁ କୃଷ୍ଣ ପ୍ରେମ ଦେଇଦେଲେ, କିନ୍ତୁ ଶଚୀମାତାଙ୍କୁ ଦେଇତେ ନାରାଜ। କ'ଣ କଲେ ଦେବେ ନା, ଅଦ୍ୱୈତ ଆଚାର୍ଯ୍ୟଙ୍କ ପାଖରେ ଯଦି ତାଙ୍କ ଚରଣ ଧରିକି ଯଦି ପ୍ରାର୍ଥନା କରେ, ଆଉ ଅଦ୍ୱୈତାଚାର୍ଯ୍ୟ କେମିତି ତାଙ୍କ ଚରଣ ଧୂଳି ଦେବେ? କାହିଁକିନା ଇଏ ଜାଣିଛନ୍ତି ସ୍ୱୟଂ ଭଗବାନଙ୍କର ମା, କାହିଁକିନା ନିଜେ ତ ଶାଳଗ୍ରାମରେ ପୂଜା କରିକି ଆରାଧନା କରିକି ଡାକିଛନ୍ତି ଭଗବାନଙ୍କୁ। ସେ ଜାଣିଛନ୍ତି ଇଏ ହେଉଛନ୍ତି ସ୍ୱୟଂ ଭଗବାନଙ୍କର ମା, ଯଶୋଦା ମାର ଇଏ ହେଉଛନ୍ତି ଯଶୋଦା ମା। ଏ ସାଧାରଣ କେହି ନୁହେଁ, ମୋ କେହି ତୁଚ୍ଛ ତାଙ୍କ ପାଖରେ। ଯାହାଠୁ ଭଗବାନ କ୍ଷୀର ପିଇଛନ୍ତି, ଯାହାକୁ ଭଗବାନଙ୍କୁ ଯୋଉ ମା ଗର୍ଭରେ ଧାରଣ କରିଛନ୍ତି, ଇଏ ଭଗବାନଙ୍କର ଜଗତର ହଜାର ହଜାର ସନ୍ନ୍ୟାସୀ ଜଗତରେ କେହି ବି ତାଙ୍କ ସମତୁଲ୍ୟ ନୁହେଁ ସେ ମାଙ୍କର। ଆଉ ଏ ମା ଯିଏ ଭଗବାନଙ୍କୁ ତା ପ୍ରୀତି ପ୍ରେମ ବନ୍ଧନରେ ବାନ୍ଧିକି ଉଠ କହିଲେ ଉଠ, ବସ କହିଲେ ବସ, ଯୋଉ ଭଗବାନ ହଉଛନ୍ତି, ସିଏ ମା ପୁଣି ମୋ ପାଦ ଧରିବେ, ମୁଁ ପାଦ ଧୋଳି ଦେମି? ଅଦ୍ୱୈତ ଆଚାର୍ଯ୍ୟ ମନା କଲେ। ତ କ'ଣ ହବ? ସଚୀମାତାଙ୍କ ପ୍ରତି କେମିତି କୃପା ଭଗବାନଙ୍କର ହବ? ଭଗବାନ ଚିନ୍ତା କରନ୍ତୁ, ଟିକିଏ ଟିକିଏ ଅପରାଧ ପାଇଁ ଭଗବାନ ଚୈତନ୍ୟ ମହାପ୍ରଭୁ କାହାକୁ ଭକ୍ତି ଦିଅନ୍ତିନି। ଆଉ ଆମେ ତ ଭକ୍ତି ଜୀବନରେ ପ୍ରତିଦିନ କାହାକୁ ନା କାହାକୁ ଗୋଟେ ମୋ ବିରୁଦ୍ଧରେ ଲାଗିଲା, ମୋତେ ଏଇଆ କଲା, ମୋ ପଛରେ ଲାଗିଲା। ଆମେ ତ ସବୁଦିନ ଭାବୁଛୁ ମୋ ପୋଷ୍ଟଟା ନେଲା, ମୋ ସେବା ଛଡ଼େଇ ନେଲା, ମୋତେ ଯାହା ମିଳୁଥିଲା ଇଏ ସବୁ ମୋର ସବୁ ଖାଇଗଲା, ବୁଡ଼େଇ ଦେଲା, ଉଜୁଡ଼େଇ ଦେଲା, ସବୁ ଆମେ ସବୁ ଭାବୁଛେ ଏଇଆ ନା, ଆମ ଚିନ୍ତାଧାରା ଏଇଆ। ତ ଏଇ ମାନସିକତା ଯେତେବେଳେ ସଚୀମା କେମିତି କୃପା ପାଇବେ ସେଇଠୁ ଚିନ୍ତା କଲେ ଯେ ଭକ୍ତମାନେ କଲେ ମହା ଉଦଣ୍ଡ ସଂକୀର୍ତ୍ତନ କଲେ। ମହା ଉଦଣ୍ଡ ସଂକୀର୍ତ୍ତନ ଯେତେବେଳେ କଲେ, ତ ସେତେବେଳେ ଅଦ୍ୱୈତାଚାର୍ଯ୍ୟ ପ୍ରାଣ ଭରେ ନାଚିଲେ, ସମସ୍ତେ ନାଚିବାକୁ ଲାଗିଲେ। ନାଚିତେ ନାଚିତେ ପ୍ରେମରେ କିଏ ପଡ଼ିଛି, କିଏ ଗଡ଼ାଗଡ଼ି ଖାଉଛି, ତାର କିଛି ଠିକ୍ ନାହିଁ, କିଏ ମୂର୍ଚ୍ଛିତ ହେଇକି ପଡ଼ିଛି। ଅଦ୍ୱୈତ ଆଚାର୍ଯ୍ୟ ହରିନାମ କରିକି ଏତେ ବୃଦ୍ଧ ବୟସରେ ନାଚିକି ସେ ଏତେ ଜୋରେ ଗଡ଼ାଗଡ଼ି ଖାଇକି ମୂର୍ଚ୍ଛିତ ହେଇକି ହା କୃଷ୍ଣ ହା କୃଷ୍ଣ କହିକି କାନ୍ଦିକି ଗଡ଼ୁଛନ୍ତି। ଯିଏ ଭଗବାନ ସାକ୍ଷାତ ଆଜି ଭଗବତ ଭକ୍ତି ନାମର ମହିମା ମହାପ୍ରଭୁ ଜଗତକୁ ଦେଖେଇଲେ, ସେଇ ଭଗବାନ ନିଜେ ନିଜର ନାମ ଗାଇକି ନିଜ ନାମରେ କି ରସ ଅଛି, ଆମେ ଓଡ଼ିଆରେ କହନ୍ତି ନା ହରିନାମେ କି ରସ ଅଛି, ଏଟା ଖାଲି ଶୁଣିଛେ, କିନ୍ତୁ ମହାପ୍ରଭୁ ତା ପାର୍ଶ୍ୱଦ ମାନେ ଏଟା କରିକି ଦେଖେଇଛନ୍ତି। ନିଜେ ନିଜର ବାହ୍ୟ ସ୍ଥିତି, ମୁଁ ଗୋଟେ ମଣିଷ, ମୋ ଦେହ ଜ୍ଞାନ ଅଛି, ମୁଁ କୋଉଠି କିଛି ଜ୍ଞାନ ନାହିଁ ତାଙ୍କର, ଖାଦ୍ୟ ପାନୀୟ ବସ୍ତ୍ର କୋଉଠି ଧୂଳିରେ ଗଡ଼ୁଛନ୍ତି, କିଭଳି ମହାପ୍ରଭୁ କୋଉଠି କଣ୍ଟା ବୁଦାରେ ପଡ଼ନ୍ତି ତା ଠିକ ନାହିଁ। ଏଇ ନାମରେ ଏତେ ମହିମା ରହିଛି। ତ ସେଥିପାଇଁ ସଚୀ ମାତା କ'ଣ କଲେ, ଏଇ ସୁଯୋଗ ନେଇକି ଅଦ୍ୱୈତାଚାର୍ଯ୍ୟଙ୍କ ଚରଣ ଧରିକି ଯାଇକି କ'ଣ କଲେ, ତାଙ୍କ ଚରଣ ଧୂଳି ଲଗେଇଲେ ମୁଣ୍ଡରେ। ତାପରେ ମହାପ୍ରଭୁ ଖୁସି ହେଇକି ତାଙ୍କ ପ୍ରତି କୃପା ଆଶୀର୍ବାଦ ଦେଲେ। ଏବଂ ଅଦ୍ୱୈତ ଆଚାର୍ଯ୍ୟ ମହିମା ମହାପ୍ରଭୁ ଆଜି କେତେ ମହାନତା ଭାବେ ବିସ୍ତାର କରିଛନ୍ତି। ଏଇ ଅଦ୍ୱୈତ ଆଚାର୍ଯ୍ୟ ଦିନେ, ଯେହେତୁ ଚୈତନ୍ୟ ମହାପ୍ରଭୁ ଅଦ୍ୱୈତ ଆଚାର୍ଯ୍ୟଙ୍କୁ ଗୁରୁତୁଲ୍ୟ ମାନ୍ୟତା ଦେଉଥିଲେ, କାହିଁକିନା ଛୋଟ ଦିନରୁ ତାଙ୍କ ଭାଇ ତାଙ୍କ ପାଖରେ ଆଧ୍ୟାତ୍ମିକ ଜ୍ଞାନ ଶିକ୍ଷା କରୁଛନ୍ତି। ନିମାଇ ଛୋଟ ଦିନରୁ ଯାଇକି ଅଦ୍ୱୈତ ଆଚାର୍ଯ୍ୟଙ୍କ ସହିତ ବସିକି ବହୁତ କଥା ଶ୍ରବଣ କରିଛନ୍ତି। ଯଦିଓ ମହାପ୍ରଭୁ ନିଜର ଭଗବତ୍ତା ପ୍ରକାଶ କରିନଥିଲେ, କିନ୍ତୁ ଯେତେବେଳେ ପ୍ରକାଶ ତ କଲେ, ଠିକ୍ ଅଛି, ମହାରାଜ କହୁଥିଲେ। କିନ୍ତୁ ଏଇ ଅଦ୍ୱୈତ ଆଚାର୍ଯ୍ୟ କ'ଣ କଲେ ନା, ନିମାଇ ସବୁବେଳେ ମୋତେ ଗୁରୁତୁଲ୍ୟ ସମ୍ମାନ ଦେଉଛି, ଏଇଟା ଅଦ୍ୱୈତାଚାର୍ଯ୍ୟଙ୍କୁ ଭଲ ଲାଗୁନଥିଲା। କାହିଁକିନା ତତ୍ତ୍ୱ ଦୃଷ୍ଟିରେ ଯଦିଓ ଭଗବାନ ଏକ ପୁଣି ଅଭିନ୍ନ, କାହିଁକିନା ଅଚିନ୍ତ ଆମ ଫିଲୋସଫି, ମହାପ୍ରଭୁଙ୍କ ଫିଲୋସଫି ହେଉଛି ଅଚିନ୍ତ ଭେଦ ଅଭେଦ ତତ୍ତ୍ୱ। ଭେଦ ଅଛି ପୁଣି ଅଭେଦ ଅଛି। ସେଇ ଭଗବାନ ଏକ ହେଲେ ବି ଭଗବାନ ପୁଣି ଭିନ୍ନ। ଆମେ କହିଲେ ବିଷ୍ଣୁ ତିନି ଜଣ, ଆମେ କହୁଛନ୍ତି କୃଷ୍ଣ ବି ତିନି ଜଣ। ଦ୍ୱାରକାଧୀଶ କୃଷ୍ଣ, ମଥୁରାଧୀଶ କୃଷ୍ଣ ଆଉ ବୃନ୍ଦାବନେଶ୍ୱର କୃଷ୍ଣ, ତିନି ଜଣ ଏକ ପୁଣି ଅଭିନ୍ନ। କ'ଣ ମୁଁ ଏଇଟା ବାରମ୍ବାର ଉଦାହରଣ ଦିଏ, କ'ଣ ଭକ୍ତି ମହାରାଜ କୁହନ୍ତି, ଛେନା ଆଉ ଚିନି ଏକି, ଆଉ ଛେନା ଆଉ ଚିନିରେ ଗୋଟିଏ ଛେନା ଗୋଟିଏ ପ୍ରକାର, ସେଇ ଚିନି ମିଶିକି କେତେ ପ୍ରକାର ମିଠା ତିଆରି ହେଇଛି, ହେଇଛି ନା? ସନ୍ଦେଶ ତିଆରି ହେଇଛି, ରସଗୋଲା ତିଆରି ହେଇଛି, କ'ଣ ଯେତେ ଛେନାପୋଡ଼ ତିଆରି ହେଇଛି, ଷ୍ଟିମ୍ ତିଆରି ହେଇଛି, କେତେ ମୁଡ଼କି ତିଆରି ହେଇଛି, ସେଇ ଛେନା ଚିନି ନା? ତ ରସଗୋଲାଠୁ ଛେନାପୋଡ଼ ଟେଷ୍ଟ ଟିକେ ନିଶ୍ଚିତ ଭିନ୍ନ, ସନ୍ଦେଶ ଭିନ୍ନ, ମୁଡ଼କି ଟେଷ୍ଟ ଭିନ୍ନ, ସବୁ ଏକା ମେଟେରିଆଲ୍ସ ସେମ୍ ହେଲେ ବି ତାର ସ୍ୱାଦୁଗତ ପାର୍ଥକ୍ୟ ଅଛି। ସେଇଭଳିଆ ଭଗବାନ ଏକ ହେଲେ ବି ପୁଣି ଅଭିନ୍ନ। ଏଇ ତତ୍ତ୍ୱଟାକୁ ଜଗତବାସୀ କିଏ ବୁଝିତେ ନା। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ସବୁ ତ ଗୋଟେ, ସବୁ ତ ସମାନ। ଆଉ ଭଗବାନ କହୁଛନ୍ତି ନା ମମେବ ଅଂଶ, ସବୁ ତ ଭଗବାନଙ୍କର ଅଂଶ। ଆଉ ସମସ୍ତେ ଭଗବାନ ହେଲେ କ'ଣ ସମସ୍ତେ ଭଗବାନ? ଆଉ ଭଗବାନ କହୁଛନ୍ତି ଜୀବ ହେଉଛି ମୋର ନିତ୍ୟ, କହିଲେ ନା ମମେବ ଅଂଶ ଜୀବ ଲୋକେ, ଜୀବ ହେଉଛି ମୋର ନିତ୍ୟ ଶାଶ୍ୱତ ସନାତନ ଅଂଶ। ଯଦି ଆମେ ଭଗବାନଙ୍କର ଅଂଶ, ଆମେ କ'ଣ ଭଗବାନ କି? ଆମେ ଭଗବାନ ନୁହନ୍ତି, ଭଗବାନଙ୍କର ଅଂଶ। ଆମେ ସମୁଦ୍ରର ପାଣି ହିଁ ଦେଇପାରନ୍ତି, କିନ୍ତୁ ଆମେ ସମୁଦ୍ର କେବେ ବି ନୁହେଁ। ଆମେ ଗୁଣ ସମାନ ଥାଇପାରେ, ପରିଣାମଗତ ସେ ବୃହତ, ଆମେ ସୂକ୍ଷ୍ମାତି ସୂକ୍ଷ୍ମ। ଏ ହେଲା ପ୍ରୋବ୍ଲେମ। ସେଇଥିପାଇଁ ଏଠି କ'ଣ ହେଲା ନା, ଅଦ୍ୱୈତାଚାର୍ଯ୍ୟ କ'ଣ କଲେ, ଚାହୁଁନଥିଲେ ମହାପ୍ରଭୁଙ୍କୁ କେମିତି ମୁଁ କୃପା ପାଇବି। ଦିନେ କ'ଣ କଲେ, ମହାପ୍ରଭୁ ମୋତେ ଭର୍ତ୍ସନା କରନ୍ତୁ, ମୋ ଈଶ୍ୱର, ମୋ ପ୍ରଭୁ ସିଏ ତ, ତେଣୁକରି ସିଏ ଚାହୁଁଥିଲେ କେମିତି ନିମାଇ ମୋତେ ଭର୍ତ୍ସନା କରିବ, ଗାଳି ଦେବ, ମୋତେ ପିଟିବ, ଗୁରୁତୁଲ୍ୟ ସମ୍ମାନ ଦେବନି। ଏଇ କୃପା ପାଇବା ପାଇଁ ଅଦ୍ୱୈତ ଆଚାର୍ଯ୍ୟ ଦିନେ ଯାଇ କ'ଣ କଲେ, ଶାନ୍ତିପୁରରେ, ନବଦ୍ୱୀପରୁ ଯାଇକି ଶାନ୍ତିପୁରରେ ରହିଲେ। ଶାନ୍ତିପୁରରେ ରହିକି କ'ଣ କଲେ ନା, ସେଇଠି କ'ଣ ପ୍ରକାଶ କଲେ, ଜ୍ଞାନର ବ୍ୟାଖ୍ୟା ଦେଲେ। ଭକ୍ତି ଶ୍ରେଷ୍ଠ ଏଠି ପ୍ରଚାର କରୁଥିଲେ, ସେଠି ଯାଇକି ଜ୍ଞାନ ଶ୍ରେଷ୍ଠ ବୋଲି ପ୍ରଚାର କଲେ। ଆମେ ଜାଣିଛନ୍ତି ଭକ୍ତି ଆଉ ଜ୍ଞାନ ଭିତରେ କ'ଣ ଫରକ। ଜ୍ଞାନ ହେଉଛି ଗୋଟେ ଦୀପ, ଜ୍ଞାନ ଦୀପେନ ଭାସ୍ୱତମ। ଜ୍ଞାନ ହେଉଛି ଦୀପ ଶିଖା। ଆଉ ଦୀପଟା କ'ଣ ହେଉଛି, ଜଳୁଛି, ଯଦି ଜୋର ପବନ ହବ ଦୋହଲିବ, ଅବଶେଷରେ ଲିଭି ଯାଇପାରେ। କିନ୍ତୁ ଶାସ୍ତ୍ର କହୁଛନ୍ତି ଭକ୍ତି ହେଉଛି ସାକ୍ଷାତ ମଣି। ମଣିର ନିଜସ୍ୱ ଆଲୋକ ଅଛି, କୌଣସି ପବନ ଯାହା ତୋଫାନ ହେଲେ ବି ମଣିଠୁ ତା ଆଲୋକକୁ କେହି ଅଲଗା କରିପାରିବ ନାହିଁ। ସେଥିପାଇଁ ତା ନା କୌଣସି ପବନ ଝଡ଼ ତୋଫାନରେ ମଣିର କେବେ ଉଜ୍ଜଳତା ବା ଆଲୋକତା ପଳେଇବ କି? ଯିବ ନାହିଁ। ସେ ଭକ୍ତି ହେଉଛି ମଣି, ଜ୍ଞାନ ହେଉଛି ଦୀପ। ଇଏ ଯାଇକି ଏଠି ଜ୍ଞାନ ବ୍ୟାଖ୍ୟା କଲାଣି। ଯେତେବେଳେ ଜ୍ଞାନର ବ୍ୟାଖ୍ୟା କରିବାକୁ ଲାଗିଲେ, ଏକଥାଟା ଶୁଣିଲେ କିଏ, ଜ୍ଞାନରେ କ'ଣ କୁହନ୍ତି, ଭଗବାନ ନିରାକାର ବ୍ୟାଖ୍ୟା ହବ। ଜ୍ଞାନୀମାନେ ଭଗବାନଙ୍କୁ ନିରାକାର, ସାକାର ରୂପ ନାହିଁ ବୋଲି ବ୍ୟାଖ୍ୟା କରି ଅଦ୍ୱୈତ ଆଚାର୍ଯ୍ୟ ଶାନ୍ତିପୁରରେ ଯାଇକି ଏଭଳିଆ ବ୍ୟାଖ୍ୟା କରୁଛନ୍ତି। ମହାପ୍ରଭୁଙ୍କୁ ଭକ୍ତମାନେ ଆସି କହିଲେ ଯେ ଅଦ୍ୱୈତ ଆଚାର୍ଯ୍ୟ ଯାଇକି ବର୍ତ୍ତମାନ ପାଗଳ ହେଇଯାଇଛି, ଯାଇକି ଏଠି କ'ଣ କରୁଛନ୍ତି ନା ଏଇଭଳିଆ ଜ୍ଞାନ ବ୍ୟାଖ୍ୟା। ସେଠୁ ଅଦ୍ୱୈତ ଆଚାର୍ଯ୍ୟ କ'ଣ କଲେ, ଏଇଭଳିଆ ବ୍ୟାଖ୍ୟା କରୁଛନ୍ତି। ମହାପ୍ରଭୁ ଯାଇକି ପହଞ୍ଚିଲେ। ଯାଇକି ପହଞ୍ଚିଲା ବେଳକୁ ଇଏ ଜ୍ଞାନ ବ୍ୟାଖ୍ୟା କରୁଛନ୍ତି। ମହାପ୍ରଭୁ ଯାଇକି ଜ୍ଞାନ ବ୍ୟାଖ୍ୟା ଅଦ୍ୱୈତ ଆଚାର୍ଯ୍ୟଙ୍କର ଶୁଣିକି ଢୋ ଢୋ କରିକି ତା ଗାଲକୁ ଧରିକି ପିଟା ପିଟିଲେ। ମହାପ୍ରଭୁ ଯେତେବେଳେ ପିଟିଲେ, ଅଦ୍ୱୈତ ଆଚାର୍ଯ୍ୟ ଉଠିକି ସେଠି ନାଚିକି କାନ୍ଦିକି ଆଜି ଆଜି ପାଇଛି, ଆଜି ପାଇଛି, ଆଜି ପାଇଛି, ଏତେ ଦିନ ପରେ ମନର ଅଭିଷ୍ଟ ପୂରଣ ହେଇଛି। ଯିଏ ମୋତେ ଡେଲି ଗୁରୁତୁଲ୍ୟ ସମ୍ମାନ ଦଉଥିଲେ, ମୁଁ ଚାହୁଁଥିଲି କେମିତି ଟିକେ ତାଙ୍କ ମୋତେ ତୁଚ୍ଛ ବୋଲି ଜ୍ଞାନ କରନ୍ତୁ। ଅଦ୍ୱୈତ ଆଚାର୍ଯ୍ୟ ମହାବିଷ୍ଣୁଙ୍କ ଅବତାର, ସିଏ ଚାହୁଁଛନ୍ତି ଭଗବାନ ମୋତେ ସାମାନ୍ୟ ବୋଲି ବ୍ୟବହାର କରନ୍ତୁ, ମୋର ତାଙ୍କଠୁ ଗୁରୁତୁଲ୍ୟ ସମ୍ମାନ ଦରକାର ନାହିଁ। ଶିଖଉଛନ୍ତି କ'ଣ ପାଇଁ? ଏ ଜଗତବାସୀ ଜୀବମାନଙ୍କ ଭିତରେ ଆତ୍ମ ଅହଙ୍କାର ରହିବ। ଭଗବାନ ଯୋଉଠି ଭଗବତ ଅବତାର ହେଇକି ସିଏ ନିଜକୁ ଭଗବାନଙ୍କର ଅତ୍ୟନ୍ତ ଜଘନ୍ୟ ତୁଚ୍ଛ ସେବକ ଜ୍ଞାନ ମନେ କରତେ ଚାହୁଁଛନ୍ତି, କିନ୍ତୁ ଯେହେତୁ ତାଙ୍କ ପ୍ରାର୍ଥନାରେ ମହାପ୍ରଭୁ ଏ ଜଗତକୁ ନିମାଇ ଆସିଛନ୍ତି, ତାଙ୍କ ସାଙ୍ଗରେ ବଢ଼ିକି ଭଗବତ କଥା ଆଲୋଚନା କରୁଛନ୍ତି ବୋଲି ମହାପ୍ରଭୁ ତାଙ୍କୁ ସମ୍ମାନ ଦଉଛନ୍ତି। ଇଏ ଚାହୁଁଛନ୍ତି ତାଙ୍କଠୁ କେମିତି ଅତ୍ୟନ୍ତ ସମ୍ମାନ ନୁହେଁ, ମୋର ନିନ୍ଦା ଦରକାର, ମୋତେ ତୁଚ୍ଛ ଭଳିଆ ସାଧାରଣ ଭଳିଆ ବ୍ୟବହାର କରିବା ଦରକାର। ସେତିକି ପାଇବା ପାଇଁ ସେ ଆଜି ଏତେ ନାଟକ ଲଗେଇକି ମାଡ଼ ଖାଉଛନ୍ତି। ମୋ ଭିତରେ କାଳେ ଅହଙ୍କାର ଆସିଯିବ କି, ମୋତେ ଏତେ ସମ୍ମାନ ଦେଲେ, ମୁଁ କେମିତି ସମ୍ମାନ ଅଧିକାରୀ ନୁହେଁ, ମୋତେ ସମ୍ମାନ କାହିଁକି ଦଉଛନ୍ତି? ସେ ସ୍ୱୟଂ ବ୍ରଜେନ୍ଦ୍ର ନନ୍ଦନ କୃଷ୍ଣ। କିନ୍ତୁ ଆମକୁ କ'ଣ କି ଆମେ କେତେ ସିନିୟର ଜୁନିୟର ବିଚାର ନାହିଁ। ମୁଁ ଯେତେ ଜୁନିୟର ହେଲେ ମୋତେ ସିନିୟର ଯଦି ସମ୍ମାନ ନ ଦେଇକି କହିଲା, ତୋ ମଠ ମନ୍ଦିରରେ ରହିବିନି ଲୋ ବାବା, ସରିଲା ସେଇଦିନ ପାଠ। ସମ୍ମାନ ଟିକେ ଆରାଞ୍ଚ କରି କହିଦେଲେ କ'ଣ ହବ? ସଭା ମଝିରେ ଅଦ୍ୱୈତାଚାର୍ଯ୍ୟକୁ ମହାପ୍ରଭୁ ପିଟିଲେ, ଚିନ୍ତା କରନ୍ତୁ। ଆଉ ସିଏ ଉଠିକି ନାଚୁଛନ୍ତି, ଏ ମହା ଆନନ୍ଦରେ ନାଚୁଛନ୍ତି। ଭଗବାନଙ୍କର ଏଇଭଳିଆ ମହତ କୃପା କିଏ ପାଇବ? ଭକ୍ତ ଦ୍ୱାରା କେହି ଯଦି ଲାଞ୍ଛନା ପାଏ, ନିନ୍ଦା ପାଏ, ଭର୍ସନା ପାଏ, ଆମେ ରହିବା ମଠ ମନ୍ଦିରରେ? କୁହନ୍ତୁ ନା ଆମମାନଙ୍କ ସ୍ଥିତି। ପଦେ କୋଉଦିନ ସବୁଦିନ ସମ୍ମାନ ଦଉଛୁ ତ ଭଲ, ଦିନେ ଯଦି ଉଲମ ବିଲମ ହେଇଗଲା, ସେଦିନ ଆଉ ତୁ ମୁଁ କିଏ ଜଣାଜଣି ନାହିଁ, ଚିହ୍ନା ଚିହ୍ନି ନାହିଁ। ତୁ ତୋ ଜାଗାରେ, ମୁଁ ତୋ ମଠକୁ ଆଉ ଆସିବି ନାହିଁ, ସରିଗଲା। ଇଏ ତୋ ମଠ, ତୋ ମାଟି ମାଡ଼ିବି, ତୋ ଇସ୍କନ ଦୁଆର ମାଡ଼ିବି, ଆଉ ତୁ ମୋତେ ଅସମ୍ମାନ କରୁଛୁ, ସରିଗଲା। ଏଇ ହେଉଛି ଆମ ଭକ୍ତିର ସ୍ଥିତି। ଆରେ ଭଲ ପାଇବା ଯୋଉଠି ଅଛି, ନିନ୍ଦା ଭର୍ସନାଟା ଗୋଟେ ମୂଲ୍ୟ ଥାଏ ତାର। ପାରିବାରିକ ଜୀବନରେ ପତି ପତ୍ନୀର କେତେ ପ୍ରୀତି କଳହ ହଉଛି, କେତେ ଝଗଡ଼ା ହଉଛି, କେତେ ଅଶାନ୍ତି ହଉଛି, କିଏ କାହାକୁ ଛାଡ଼ିକି ପଳଉଛେ ଭକ୍ତି ଜୀବନରେ। କିନ୍ତୁ ଯେତେବେଳେ ଆଇଲେ, ମୁଁ ଭକ୍ତ ହେଇଗଲି, ମାଳ ଧରିଲି, ମହାପ୍ରଭୁ ହେଇଗଲି, ସମ୍ମାନରେ ଯଦି ଆଞ୍ଚ ଆସିଗଲା ତ ମଠ ମନ୍ଦିର ଶିଖୁଛି କ'ଣ? ତୃଣାଦପି ସୁନୀଚେନ ତରୋରିବ ସହିଷ୍ଣୁନା ଅମାନିନା ମାନଦେନ କୀର୍ତ୍ତନୀୟ ସଦା ହରି। ହରିନାମ କରୁଛି, କ'ଣ ଗୁଣ ବଢିବ ବୋଲି? ତୃଣାଦପି ଭାବ ବଢିବ, ମୁଁ ସବୁଠୁ ନୀଚ ହୀନତି ହୀନ ବୋଲି ଜ୍ଞାନ ହବ ବୋଲି। ଆଉ ଅମାନିନା ମାନଦେନ, ମୁଁ ସବୁବେଳେ ହୀନ ହେଇକି ରହିବି, ମୁଁ ଅନ୍ୟକୁ ସମ୍ମାନ ଦେବି, କେବେ ସମ୍ମାନ ଆଶା କରିବିନି। ହରିନାମ କଲେ ଏଇ ଗୁଣଟା ବଢିବ। ଯୋଉଦିନ ବଢିଲା, ଜାଣିବେ ଯେ ଆପଣ ହରିନାମ ସେଇଦିନ କରିଛନ୍ତି, ଆପଣଙ୍କ ହରିନାମର ଫଳ କିଛି ହେଲାଣି। ହରିନାମର ଯୋଉ ହରିନାମ କରିଛନ୍ତି, ଆପଣଙ୍କ ଭିତରେ ତାର ହରିନାମ କଲେ ହରିନାମ ବୃକ୍ଷର କିଛି ଫୁଲ ଫଳ ଧରିବ ନା, ଫୁଲ ଫଳ ହଉଛି ଏଇଟା ହିଁ ଚାରିଟା। ତୃଣାଦପି ସୁନୀଚେନ ତରୋରିବ ସହିଷ୍ଣୁତା ଗୁଣ ବଢିବ। ଯିଏ ଯାହା କହିଲେ ବି, ପୋଷା କୁକୁର କୁ ମାଲିକ ପିଟିଲେ ବି ସେ ଛାଡ଼ିକି ଯିବନି, ଲାଞ୍ଜ ହଲେଇବ। କୁକୁରଟା ଏତେ ବଫାଦାରୀ ହେଇକି ରହୁଛି। ଆଉ ମନ୍ଦିରରେ ରହିବା ଭକ୍ତ ଯଦି ଆମେ ଯଦି କାହାର ଆନୁଗତ, ଗୁରୁକୃଷ୍ଣଙ୍କର ଆନୁଗତ୍ୟତାର ଅଛି, କେହି ଯଦି ପଦେ କହିଦେଲା କୋଉଦିନ, ସରିଗଲା। ସହିଷ୍ଣୁତା ଗୁଣ ମୋର ଏତେ ଅଛି, ମୁଁ ମହାପ୍ରଭୁ ସ୍ଥିତିକି ପଳେଇଛି, ପଦେ ଯଦି ଉଲମ ବିଲମ ହେଇଗଲା, ଆଉ ତ ମଠ ତ ଯିମିନି, ତ ମାଳ ଝୁଲା ଥୋଲା ରଖ ତ ଦୀକ୍ଷା ସେଲା, ସବୁଦିନ ଯାହା ଦିନ ସେୟା ହେଇଯିବ। ଇଏ ହେଉଛି ଆମର ଆଧ୍ୟାତ୍ମିକ ଜୀବନର ଡେଭଲପମେଣ୍ଟ। ସେଇଥିପାଇଁ ବାସ୍ତବତା ଜୀବନରେ ଅଦ୍ୱୈତାଚାର୍ଯ୍ୟ ଏଇ ଲୀଳାଟା କରିକି ଆମମାନଙ୍କୁ ଶିକ୍ଷା ଦେଉଛନ୍ତି, ଏଇ ହରିନାମ କଲେ କ'ଣ ତା ପରିଣାମ ହେବ। ଏ ହେଉଛି ପ୍ରକୃତ ଶିକ୍ଷା। ସେଇଥିପାଇଁ ଆମେ ୱାର୍ଣ୍ଣିଂ ବାଜିଲାଣି, ଆର ହେବ। ସେଥିପାଇଁ ଅଦ୍ୱୈତ ଆଚାର୍ଯ୍ୟ ତାଙ୍କ ଜୀବନରେ ଆମକୁ ବହୁତ ବହୁତ ଜୀବନରେ ତାଙ୍କର ଶିକ୍ଷା ରହିଛି, ମାନେ କାହାଣୀରେ ଭରା ତାଙ୍କ ଜୀବନ ନୀତି ଆଦର୍ଶ। ସେଥିପାଇଁ ଭଗବତ ଭକ୍ତ ଯଦି ତା ଜୀବନଟାକୁ ଚାହିଁବ କେମିତି ମହାନ ଭାବେ ବିତେଇବା ପାଇଁ, ଭଲ ଭାବରେ ବିତେଇବା ପାଇଁ, ଆମେ ଜାଣିଛନ୍ତି ଯିଏ ଅଦ୍ୱୈତାଚାର୍ଯ୍ୟ ଗୋଟେ ମହାନ ଶିକ୍ଷା, ପାତର ଅନ୍ତର ଦେଖିନାହାନ୍ତି, ଭକ୍ତକୁ ଭକ୍ତ ଭଳି। ଅଦ୍ୱୈତାଚାର୍ଯ୍ୟ ବ୍ରାହ୍ମଣ କୂଳର, ଏତେ ଶ୍ରେଷ୍ଠ ବ୍ରାହ୍ମଣ। ତାଙ୍କ ପିତାଙ୍କର ଯେତେବେଳେ ଶ୍ରାଦ୍ଧ ହୁଏ, ପିତା ଶ୍ରାଦ୍ଧରେ ସେ ହରିଦାସ ଠାକୁରଙ୍କୁ ଡାକିଥିଲେ। ହରିଦାସ ଠାକୁର ହେଉଛନ୍ତି ଜନ୍ମଗତ ହେଉଛନ୍ତି ମୁସଲମାନ, ବ୍ରାହ୍ମଣ ସମାଜ ଆସିଛନ୍ତି। ତ ଇଏ ଯେତେବେଳେ ପ୍ରଥମେ ତାଙ୍କର ଯଜ୍ଞ ଆରମ୍ଭ କରିବେ, ତାଙ୍କର ଗୋଟେ ବରଣ କରାଯାଏ, ଭୋଜ୍ୟ ପାତ୍ର ଦେଇକି ଶ୍ରେଷ୍ଠ ବ୍ୟକ୍ତିଙ୍କୁ ସବୁ ଜାଗାରେ ପ୍ରଥମେ ଯିଏ ମୁଖ୍ୟ ପୁରୋଧା ତାଙ୍କୁ ଆଗେ ବରଣ କରାଯାଏ। ଭୋଜ୍ୟ ବସ୍ତୁ, ଭୋଜ୍ୟ ପାତ୍ର ଆଗେ ତାଙ୍କୁ ଦିଆଯାଏ।
ତ ଏତେ ବ୍ରାହ୍ମଣ ଥିବା ସମାଜରେ କ'ଣ ହେଲା? ଆଗେ କାହାକୁ ଶ୍ରେଷ୍ଠତ୍ୱ ନା ଭୋଜ୍ୟ ପାତ୍ର ବ୍ରାହ୍ମଣକୁ ଭୋଜ୍ୟ ଦିଆଯାଏ। ତ ଏଇଠି ଏତେ ବ୍ରାହ୍ମଣ ସମସ୍ତେ ଥିବା ସତ୍ତ୍ୱେ ବି ଇଏ ଯାଇକି କ'ଣ କଲେ ନା ହରିଦାସ ଠାକୁରଙ୍କୁ ଆଗେ ଭୋଜ୍ୟ ଦେଲେ, ଶ୍ରେଷ୍ଠ ବୋଲି ବରଣ କଲେ ତାଙ୍କୁ। ଏଇ ଯେତେବେଳେ ବରଣ କରିଦେଲେ, ବ୍ରାହ୍ମଣ ସମାଜ ସହ ଗୋଟେ ମୁସଲମାନକୁ ତୁମ ଶ୍ରାଦ୍ଧକୁ ଡାକି, ସମାଜରେ ଦେଖନ୍ତୁ ସ୍ଥିତି ଆମର ଯାହା, ଏଇଥିପାଇଁ ବୈଷ୍ଣବର ସ୍ଥିତି ଜଗତ ବୁଝିପାରିବନି। ଅଦ୍ୱୈତ ଆଚାର୍ଯ୍ୟ ଆଚରଣ କରିକି ଦେଖେଇକି ଶିଖେଇକି ଯାଇଛନ୍ତି। ଇଏ ଯେତେବେଳେ ବୈଷ୍ଣବ ଶ୍ରେଷ୍ଠ ବୋଲି ନେଇକି ତାଙ୍କୁ ଭୋଜ୍ୟ ପାତ୍ର ପ୍ରଥମେ ଦେଇଦେଲେ, ବରଣ କଲେ ଶ୍ରେଷ୍ଠ ବୋଲି, ହରିଦାସ ମନା କରୁଛନ୍ତି, କ'ଣ କରୁଛନ୍ତି? ଏଇଟା ସାମାଜିକ ଦୃଷ୍ଟିରେ ନୁହେଁ ଜମା। କହିଲେ ସାମାଜିକ ଦୃଷ୍ଟିରେ ମୋର କ'ଣ ଯାଏ ଆସିଛି? ମୁଁ ବୈଷ୍ଣବ, ମୁଁ ବୈଷ୍ଣବକୁ ହିଁ ଶ୍ରେଷ୍ଠତ୍ୱ ଦେବି। ମୁଁ ମହାପ୍ରଭୁ ଏ ଭଗବତ ବୈଷ୍ଣବ ଗୌଡ଼ୀୟ ବୈଷ୍ଣବ ପରମ୍ପରାକୁ ଶ୍ରେଷ୍ଠତ୍ୱ ଦେଇଛନ୍ତି। ସେଇଥିପାଇଁ ସେ ଯେତେବେଳେ ତାଙ୍କୁ ସେଇଭଳିଆ ବ୍ୟବସ୍ଥା ସମ୍ମାନ ଦେଲେ, ସିଏ ଏଇଟା ବ୍ରାହ୍ମଣ ସମାଜ ସହିପାରିଲା ନ ସହିପାରିକି ସାଙ୍ଗେ ସାଙ୍ଗେ ବିଦ୍ରୋହ ଆନ୍ଦୋଳନ କରିଦେଲେ। ଆନ୍ଦୋଳନ କରି କହିଲେ କି କ'ଣ, ତମେ କ'ଣ କର, ୟା ଘରେ ତ ପାଣି ଛୁଇଁବନି, ଏକ ଘରିକା କରିବ, କ'ଣ ନାହିଁ କ'ଣ ବିଧାନ ଆରମ୍ଭ କଲେ। ଅଦ୍ୱୈତ ଆଚାର୍ଯ୍ୟ ଯାଇକି ନିବେଦନ କଲେ, ମୁଁ ଜାଣିଛି ମୁଁ ଆପଣଙ୍କ ପ୍ରତି ଅବମାନନା ବ୍ରାହ୍ମଣ ସମାଜ ପ୍ରତି କରୁଛି, ଏଟା ଆପଣମାନଙ୍କର ଭାବନା, ମୋର କୌଣସି ଆପତ୍ତି ନାହିଁ। ମୁଁ ଆପଣମାନେ ଯିଏ ଶ୍ରେଷ୍ଠ ହେବେ ମୁଁ ତାଙ୍କୁ ହିଁ ସମ୍ମାନ ପ୍ରଦାନ କରିବି, ବରଣ କରିବି, ଭୋଜ୍ୟ ଦେବି। ଯଜ୍ଞ ହେବ ମୋ ପିତୃଶ୍ରାଦ୍ଧରେ, ଆପଣମାନେ ବ୍ରାହ୍ମଣ, ବ୍ରାହ୍ମଣ ହେଉଛି ବ୍ରାହ୍ମଣ ମୁଖରେ ଅଗ୍ନି, ଆପଣ ଆସିକି ମନ୍ତ୍ର ଉଚ୍ଚାରଣ କରିକି ଯଜ୍ଞରେ ଅଗ୍ନି ଲଗେଇ ଦିଅନ୍ତୁ। ମୁଁ ଦିଆସିଲ ଫିଆସିଲ ମାରିପାରିବିନି, କେଉଁଥିରେ ଲଗେଇବ? ମନ୍ତ୍ର ଉଚ୍ଚାରଣ କରିକି ଯଜ୍ଞରେ ଅଗ୍ନି ଲଗେଇ ଦିଅ, ତାହେଲେ ମୁଁ ଆପଣଙ୍କୁ ଶ୍ରେଷ୍ଠତ୍ୱ। ଜନ୍ମରେ ଶ୍ରେଷ୍ଠ ନୁହେଁ, ବାସ୍ତବିକ ଗୁଣ ଆଉ କର୍ମରେ ଶ୍ରେଷ୍ଠ ହେବା ଦରକାର। ସେଇଥିପାଇଁ ମୁଁ ମାନ୍ୟତା ସ୍ୱରୂପ ମୁଁ ଚାହୁଁଛି ବରଣ କରିବି, ମୋର କୌଣସି ଅବଜେକ୍ସନ ନାହିଁ, ମୁଁ ବରଣ କରିବି। ମନ୍ତ୍ର ଉଚ୍ଚାରଣ କରିକି ଯଜ୍ଞରେ ଅଗ୍ନି ଲଗାଅ। ସବୁ ପଛେଇକି ଫେରିକି ମୁହଁ ବୁଲେଇକି ପଳେଇବାକୁ ଆରମ୍ଭ କଲେ। କହିଲେ ରୁହନ୍ତୁ, ଯିବା ଦରକାର ନାହିଁ। ହରିଦାସ ଠାକୁରଙ୍କୁ ନିବେଦନ କଲେ, ଆପଣଙ୍କୁ ଏତିକି ମୋର ବିନତି ନିବେଦନ, ଆପଣ ଟିକେ ମୁସଲମାନ କୂଳରେ ହେଲେ ବି ଆପଣ ତ ଟିକେ ଲଗେଇକି ଦେଖନ୍ତୁ, ମୋ ନିବେଦନ ଆପଣ ଲଗାନ୍ତୁ। ଆଉ ହରିଦାସ ଠାକୁର ଆଇଲେ, ଯେହେତୁ ଅଦ୍ୱୈତ ଆଚାର୍ଯ୍ୟ ଜଣେ ଆଚାର୍ଯ୍ୟ, ତାଙ୍କ ଗୁରୁ ତୁଲ୍ୟ, ସେ ତାଙ୍କୁ କ'ଣ କଲେ ନା ଯେହେତୁ ସେ କହିଲେ ନିବେଦନ କଲେ, କଥା କାଟି ପାରିଲେନି, ହରିଦାସ ଠାକୁର ଯାଇକି ମନ୍ତ୍ର ଉଚ୍ଚାରଣ କଲେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ইহা হইতে সর্বসিদ্ধি হইবে সবার, সর্বক্ষণ বলইতে বিধি নাহি আর। କଣ କହ? ଇହା ହଇତେ ସର୍ବସିଦ୍ଧି, ଏଇ ନାମ ମଧ୍ୟରେ ସବୁ ପ୍ରକାର ସିଦ୍ଧି ରହିଛି। ମନ୍ତ୍ର ଉଚ୍ଚାରଣ କଲେ ଅଗ୍ନି ଲାଗିଗଲା। ସବୁ ବ୍ରାହ୍ମଣ ଆଉ କମ୍ପ୍ଲେନ କରିବାର ମୁଡରେ ଥିଲେ, କଲେନି। କାହିଁକି ନା ହରିଦାସ ଠାକୁର କିଏ ଥିଲେ ଭଗବାନଙ୍କ ନିତ୍ୟଲୀଳାରେ? ସାକ୍ଷାତ ବ୍ରହ୍ମା। ଭଗବାନ ସପାର୍ଷଦ ସ୍ୱୀୟ ଧାମ ଯୋଉ ନେଇକି ଆଇଛନ୍ତି, ଯବନ କୂଳରେ ବ୍ରହ୍ମାଙ୍କୁ ଜନ୍ମ ଦିଆ କରେଇଛନ୍ତି। ଏ ଜଗତରେ ଏଇ ପାଇଁ ଶିଖେଇଛନ୍ତି, ଶୁଚି ହଏ ମୁଚି ହଏ ଯଦି କୃଷ୍ଣ ଭଜେ, ମୁଚି ହଏ ଶୁଚି, ଶୁଚି ହଏ ମୁଚି ହଏ ଯଦି କୃଷ୍ଣ ତେଜେ, ମୁଚି ହଏ ଶୁଚି ହଏ ଯଦି କୃଷ୍ଣ ଭଜେ। କୃଷ୍ଣ ଭଜନେ ନାହିଁ ଜାତି କୁଳାଦି ବିଚାର, ଯେଇ ଭଜେ ସେଇ ବଡ଼ ଅଭକ୍ତ ହୀନ ଚାର। କୃଷ୍ଣ ଭଜନରେ ଜାତି କୂଳର ବିଚାର ନାହିଁ। ସେ ଯଦି ଶୁଚି ବ୍ରାହ୍ମଣ ହେଇକି ମୁଚି ଭଳିଆ କାମ କରୁଛି, ମୁଚି, ସେ ଯଦି ମୋଚି କୂଳରେ ଜନ୍ମ ହେଇକି ଶୁଚି ବ୍ରାହ୍ମଣ ଭଳିଆ କର୍ମ କରୁଛି, ତାହେଲେ ସେ ବ୍ରାହ୍ମଣ। ଅଦ୍ୱୈତାଚାର୍ଯ୍ୟଙ୍କ ଘରେ ଲଗେଇଦେଲେ ହରିଦାସ ଠାକୁର ଯେତେବେଳେ ଅଗ୍ନି, ସମସ୍ତେ ତାଙ୍କୁ ଆଉ କଥା କେହି ବାସ୍ତବିକ ଏତେ ପ୍ରାକ୍ଟିକାଲ ହେଲା ପରେ ଆଉ ଲୋକ କେହି ମନ ଅସମ୍ମାନ କରିପାରିବ ତାଙ୍କୁ? ଏଇଟା ହିଁ ଅଦ୍ୱୈତାଚାର୍ଯ୍ୟ ପୁଣି ବୈଷ୍ଣବ କେତେ ଶ୍ରେଷ୍ଠ, କୋଉ କୂଳରେ ଜନ୍ମ ବି ହଉ, ଏଇଟାକୁ ନିଜେ ଅଦ୍ୱୈତାଚାର୍ଯ୍ୟ ମହାବିଷ୍ଣୁ ପ୍ରକାଶ କରେଇକି ଶିକ୍ଷା ଦେଇକି ଜଗତକୁ ଯାଇଛନ୍ତି। ସେଇଥିପାଇଁ ଏ ପରମ୍ପରାରେ 12 ଜାତି 13 ଗଲା, ବୈଷ୍ଣବ ହେଲେ ଜାତି ଗଲା। ବୈଷ୍ଣବ ଯିଏ ହେଲା, ଭଗବାନଙ୍କ ଉପରେ କାୟମନ ବାକ୍ୟରେ ଯିଏ ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କ ଉପରେ ନିର୍ଭରଶୀଳ ହେଇକି ପରମ ଭଗବତ ଭକ୍ତ ହେଲା, ତାର ଏଇ ଜଗତର ବର୍ଣ୍ଣାଶ୍ରମ ମଧ୍ୟରେ ସେ ନାହିଁ, ତାଠୁ ଉର୍ଦ୍ଧ୍ୱକୁ ଚାଲିଗଲା। ବ୍ରାହ୍ମଣ ହେଲେ ବି ସେ ସତ୍ୱଗୁଣରେ ରହିବ, କିନ୍ତୁ ବୈଷ୍ଣବ ହେଲେ ଶୁଦ୍ଧ ସତ୍ୱ ଗୁଣକୁ ପଳେଇବ। ଏ ତିନିଟା ଗୁଣ ହିଁ ତ ଏ ଜଗତରେ ଆପଣ ଯୋଉଟା କୋଉ ଶାସ୍ତ୍ର କହୁଛି, ସୁନା ଜଞ୍ଜିରରେ ବନ୍ଧା ହୁଅ, ରୂପା ଜଞ୍ଜିରରେ ବନ୍ଧା ହୁଅ, ଲୁହ ଜଞ୍ଜିରରେ ବନ୍ଧା ହୁଅ, ବନ୍ଧନଟା ବନ୍ଧନ ନା। ସେଠି ବୈଷ୍ଣବ ଏ ତିନି ଗୁଣର ଉର୍ଦ୍ଧ୍ୱରେ କୌଣସି ବନ୍ଧନ ତାର ନାହିଁ। ଏଇଟା ହେଲା ମୁଖ୍ୟ ଜିନିଷ। ସେଇଥିପାଇଁ ଭକ୍ତ ବୈଷ୍ଣବ ସ୍ଥିତିଟାକୁ ବର୍ଣ୍ଣନା କରାହେଇଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। କାହାର କ'ଣ ପ୍ରଶ୍ନ ଅଛି?